ଓକେ, ଆପଣମାନେ ମୁଭିଜରେ ତ ବହୁତ ଦେଖିଥିବେ, ପୁଲିସ ମାନଙ୍କର ଷ୍ଟୋରି ବହୁତ ଦେଖିଥିବେ। ଆପଣମାନଙ୍କର ବହୁତ ସମୟରେ ଇଚ୍ଛା ବି ଥାଏ ପୁଲିସ ଜବ୍ କରିବା ପାଇଁ। ଫାଇନାଲି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ଆସିଛି। ଆପଣ ତ ଏବେ ମୁଭିଜରେ ବହୁତ କିଛି ଜିନିଷ ଦେଖୁଛନ୍ତି, ବଟ୍ ଏଇସବୁ ଜିନିଷ ଆସିବାକୁ ହେଲେ, ଏସ୍ଆଇ ହେବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, ତାର ପ୍ୟାଟର୍ନ କ'ଣ, ତାର ସିଷ୍ଟମ୍ କ'ଣ, ଆମେ ବୁଝିବା। ବଟ୍ ଏଠି ଆଜି ଆପଣମାନେ ଯଦି ଦେଖିବେ, ଆମେ ଏଠି ଆଜି ଡିସ୍କସନ୍ କରିବା ଏଲିଜିବିଲିଟି କ'ଣ, ବୟସ ସୀମା କେତେ ରହିବ, ସିଲାବସ୍ କ'ଣ, ଦରମା କେତେ ମିଳେ। ମୁଁ ଲାଷ୍ଟ ଟାଇମ୍ ଯେଉଁ ଏସ୍ଆଇର ଆପଣଙ୍କର ଏକ୍ଜାମ୍ ହେଇଥିଲା, ସେଥିରୁ ଗୋଟେ ରେଫରେନ୍ସ ନେଇଛି ଆପଣମାନଙ୍କର, ଯେଉଁ ରେଫରେନ୍ସ ମାଧ୍ୟମରେ ଆପଣ ଜାଣିପାରିବେ କି କେତେ ଦରମା ଗୋଟେ ବେସିକାଲି ମିଳୁଛି। ତ ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଜ୍ ଲିମିଟ୍ ପାଖକୁ ମୁଁ ଆସିବି। ଏଇଟା ଆପଣମାନଙ୍କର ଆଜି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ଏଇଟା ଆପଣଙ୍କର ଗୋଟେ ଆଜି ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖୁଛନ୍ତି, ଏ ଆଡ଼ଭର୍ଟାଇଜମେଣ୍ଟରେ ଗୋଟେ ଜିନିଷ ଆପଣ ଯଦି ଧ୍ୟାନ ରଖିବେ, ତାହେଲେ ଏଠି ଚାରିଟା ପୋଷ୍ଟ ଆସିଛି। କିଛିଟା ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିବି, କିଛିଟା ଇଣ୍ଟରେଷ୍ଟିଂ ଜିନିଷ କହିବି। ଚାରିଟା ଜିନିଷ ଏଠି ଆପଣମାନଙ୍କର ଆସିଛି। ଗୋଟେ ଆସିଛି ଆପଣମାନଙ୍କର ଦେଖନ୍ତୁ ପୁଲିସ ଏସ୍ଆଇ, ଗୋଟେ ଏସ୍ଆଇ ଅଫ୍ ପୁଲିସ ଆପଣମାନଙ୍କର ଦେଖନ୍ତୁ ଏଠି ଆପଣଙ୍କର ଆର୍ମ ସେକ୍ସନରେ ଆସିଛି। ଷ୍ଟେସନ ଅଫିସର ଗୋଟେ ସେକ୍ସନ ଆସିଛି। ଷ୍ଟେସନ ଅଫିସର ସାଙ୍ଗରେ ଆପଣଙ୍କର ଆସିଷ୍ଟାଣ୍ଟ ଜେଲର ଗୋଟେ ସେକ୍ସନ ଆସିଛି। ଏଇ ଯେଉଁ ସେକ୍ସନ ଆପଣମାନେ ଦେଖୁଛନ୍ତି, ଏଇଟା ନା ଦୁଇଟା ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଓଡ଼ିଶା ପୁଲିସର ଆପଣମାନଙ୍କର ଦେଖନ୍ତୁ, ଓଡ଼ିଶା ପୁଲିସର ଲାଷ୍ଟ ଟାଇମ୍ ପାଇଁ ତିନି ଥର ଏକ୍ଜାମ୍ ହେଇଛି। ଗୋଟେ ହେଇଛି ଆପଣଙ୍କର କ'ଣ 2018ରେ, ଗୋଟେ ହେଇଛି 2018ରେ, ଗୋଟେ ହେଇଛି 2019ରେ, ଗୋଟେ ହେଇଛି 2021ରେ। ମୁଁ ଆପଣମାନଙ୍କୁ ଯଦି କ୍ଲାସିଫିକେସନ୍ ଦେଖେଇବି, ଗୋଟେ କ୍ଲାସିଫିକେସନ୍ ଆପଣଙ୍କୁ ମୁଁ ଦେଖେଇବି। ବେସିକାଲି ଆପଣମାନଙ୍କର ଦେଖନ୍ତୁ, 18 ନୋଟିଫିକେସନକୁ ମୁଁ ଆପଣଙ୍କୁ କମ୍ପାରିଜନ୍ କରିବି ଆଉ 21ର ନୋଟିଫିକେସନ୍ କମ୍ପାରିଜନ୍ କରିବି ମୋଷ୍ଟଲି। ହଁ, ରେଡ଼ି ଅଛି ତ? PIQ ହିଁ ଡାଇରେକ୍ଟ ସେୟାର କରିଦେବ। ହେଲା, ମୁଁ କହିବି ଯେତେବେଳେ ତ ଲାଇନ୍ ଦେଖୁଥାଅ, କରିଦେବ ସେୟାର। ହେଲା, ମୁଁ ଆପଣଙ୍କୁ PIQ ବି ଆଜି ଶୋ କରିବି। ସବୁ ଜିନିଷ ଆମେ ଦେଖିବା, ସବୁ ଜିନିଷ ଜାଣିବା, କୋଉଠି କ'ଣ ରହୁଛି, କେମିତି ରହୁଛି, ସବୁ ବୁଝିବା। ତ ପ୍ରଥମ କଥା ଆସୁଛି କି ବୟସକୁ ନେଇକି ଗୋଟେ ଗୋଟେ କରିକି ସବୁ ଜିନିଷ ମୁଁ କରିବି, ଆପଣ ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ। ହେଲା, ତ ପ୍ରଥମ କଥା ଆମେ ଦେଖିବା 2018ର କ'ଣ ଫର୍ମାଟ୍ ଥିଲା, 21 ଫର୍ମାଟ୍ରେ କ'ଣ। ଏଇଥର 2024ର ଯେଉଁ ଏକ୍ଜାମ୍ ଆସିବ, 2024ର ଯେଉଁ ଏକ୍ଜାମ୍ ଆସିବ, ସେଟା କ'ଣ ଆପଣଙ୍କର ଏଇ ଫର୍ମାଟ୍ରେ ହେବ କି, ଏଇ ଫର୍ମାଟ୍ରେ ହେବ କି, ସେଟା ଗୋଟେ ବଡ଼ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। 2021 ଫର୍ମାଟ୍ଟା 2024 ସାଙ୍ଗରେ ସମାନ ରହିବ କି? ଏଇ ଯେଉଁ ପ୍ରଶ୍ନ ରହୁଛି, ସେ ପ୍ରଶ୍ନକୁ ଆମେ ଏବେ ଡିସ୍କସନ୍ କରିବା, ପ୍ରଶ୍ନକୁ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ କମ୍ପାରିଜନ୍ ବି ଦେଖେଇବି, ହେଲା, କମ୍ପାରିଜନ୍ ବି ଦେଖେଇବି। ପ୍ରଥମେ ତ ମୁଁ ଆସିବି 2021ର ନୋଟିଫିକେସନ୍ ଟିକେ ଆସିବି। ଏଠି କାହିଁକି ମୁଁ 2021ର ନୋଟିଫିକେସନ୍ ଆସୁଛି, ତାକୁ ଟିକେ ବୁଝିବାକୁ ପଡ଼ିବ ଆମମାନଙ୍କୁ। କାହିଁକି ମୁଁ ଆସିଲି 2021 ନୋଟିଫିକେସନକୁ? Because 2021ରେ କେବଳ ଆପଣମାନଙ୍କର କ'ଣ ଆସିଥିଲା? ସବ୍ ଇନ୍ସପେକ୍ଟର ପୁଲିସ ଆସିଥିଲା, ହେଲା, ଯୋଉଥିରେ କି ଆପଣମାନେ ଦେଖିପାରିବେ ଏଠି କେତେ କେତେ ଭ୍ୟାକେନ୍ସି ଆସିଥିଲା, ତା ଭିତରକୁ ଆମେ ଯିବାନି। ହେଲା, କେତେ କେତେ ଭ୍ୟାକେନ୍ସି ଆସିଥିଲା ତା ଭିତରକୁ ଯିବାନି, ତ ଆମର କାମ ବି ନାହିଁ ଏଠି। ବଟ୍ ଏହାର ଯେଉଁ ଏକ୍ଜାମିନେସନ୍ ପ୍ୟାଟର୍ନ ଥିଲା, ଗୋଟେ ଷ୍ଟେଜ୍ରେ ଏକ୍ଜାମିନେସନ୍ ହେଇଥିଲା। ଦେଖନ୍ତୁ, ଏଠି ଦୁଇଟା ଜିନିଷ ଅଛି। ଆପଣ ଦେଖିବେ, ଆପଣ ଗୋଟେ ଏକ୍ଜାମ୍ ଆଗ ରିଟେନ୍ ଏକ୍ଜାମିନେସନ୍ ଦେବେ, ହେଲା, ଆଗ ଗୋଟେ ରିଟେନ୍ ଏକ୍ଜାମିନେସନ୍ ଦେବେ, ତାପରେ ଆପଣମାନଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ, ହେଲା, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ମାନେ କ'ଣ? ଆଗ ରିଟେନ୍ ପରେ ଆପଣ ଏସ୍ଆଇ ପାଇଁ ଏଲିଜିବୁଲ୍ ନା ନାହିଁ, ଆପଣମାନଙ୍କର ମେଜରମେଣ୍ଟ ନିଆଯିବ, ହାଇଟ୍ ଠିକ୍ ଅଛି ନା ନାହିଁ, ଚେଷ୍ଟ ଠିକ୍ ଅଛି ନା ନାହିଁ, ହେଲା, ଚେଷ୍ଟ ଠିକ୍ ଅଛି ନା ନାହିଁ, ତାକୁ ତ ଆଗ ଚେକ୍ କରାଯିବ, ତାପରେ ଯାଇକି ଜିନିଷ କରାଯିବ ନା, ବୁଝିପାରିଲେ? ତାପରେ ଏଇସବୁ ଜିନିଷ ପରେ ଲାଷ୍ଟରେ ଆପଣ ଦୌଡ଼ିବାକୁ ଆପଣଙ୍କୁ ଛାଡ଼ିବେ, ଦୌଡ଼ିବାକୁ ଛାଡ଼ିବେ ଯେ ଆପଣ ଦୌଡ଼ିବାକୁ, ରନିଂ ହଉ, ହାଇ ଜମ୍ପ ହଉ, ଯାହା ବି ଆପଣଙ୍କର ରହେ, ମୁଁ ଦେଖେଇବି ଆପଣଙ୍କୁ। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର କ'ଣ ହେଉଛି, ଆମେ ଡିସ୍କସନ୍ କରିବା। ମୁଁ ଆଗ 2021 ପ୍ୟାଟର୍ନକୁ ଆପଣଙ୍କର ଏଠି ଡିସ୍କସନ୍ କରେଇବି, କାହିଁକିନା ମୋଷ୍ଟଲି ଏଜ୍ ଲିମିଟ୍ କେତେ ରହିବ, ଟିକେ ଅପେକ୍ଷା କର, ସବୁ ଜିନିଷ ଡିସ୍କସନ୍ କରିବା। ମୁଁ ଆଗ 2021ର ଫର୍ମାଟକୁ ଟିକେ ଆସିବି। 2021 ଫର୍ମାଟରେ ପ୍ରଥମ ଜିନିଷ ହେଉଛି ସ୍କେଲ୍ ପେ, ଦରମା କେତେ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ। 2021ର ଜଣେ ଏସ୍ଆଇଙ୍କର ମୁଁ ଗୋଟେ ଏଠି ଆପଣଙ୍କର ପିକ୍ଚର ନେଇକି ଆସିଛି। I Hope ଆପଣ ଦେଖିପାରୁଥିବେ। ଡେଟ୍ ଅଫ୍ ଜଏନିଂ ତ ନୁହଁ, ବଟ୍ 20 ଡିସେମ୍ବର 2021ର ଯଦି ଆମେ ପେ ସ୍ଲିପ୍ ଦେଖିବା, ତାହେଲେ ଏଠି ଦେଖନ୍ତୁ, ପେ ସ୍ଲିପ୍ ହିସାବରେ ଗ୍ରସ୍ ଆମାଉଣ୍ଟ 53,890। I Hope ଆପଣଙ୍କୁ ଦେଖାଯାଉଥିବ। ଆଣ୍ଡ ଆପଣମାନଙ୍କର ନେଟ୍ ଆମାଉଣ୍ଟ କେତେ ରହୁଛି? 47,999। ମାନେ ଇନ୍ ଆମେ କହିପାରିବା ନେଟ୍ ଆପଣଙ୍କ ହାତକୁ କେତେ ଆସୁଛି? 47,999। ତ ଏଟା ଭ୍ୟାରିଏବଲ୍ସ ରହୁଛି। I Hope ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯାଇଥିବ କି ଆପଣ ଯଦି ଏସ୍ଆଇ ହେଉଛନ୍ତି, ଆପଣଙ୍କୁ ଏଇ ଫର୍ମାଟ୍ର ଏତିକି ହିସାବରେ ଗୋଟେ ସାଲାରୀ ମିଳିଯିବ ଆପଣମାନଙ୍କ ପାଇଁ, ହେଲା। ଯଦିଓ ଆପଣମାନଙ୍କ ପାଇଁ ଏଠି ଦେଖିପାରୁଥିବେ, ଏଟା ଆଗରୁ ସେତେବେଳେ କ'ଣ ଥିଲା? କଣ୍ଟ୍ରାକ୍ଚୁଆଲ ଥିଲା, ବୁଝିପାରିଲେ? ସେତେବେଳେ କଣ୍ଟ୍ରାକ୍ଚୁଆଲ ଥିଲା। ଯେତେବେଳେ ଆମ 2021 ଆପଣ ଦେଖିପାରିବେ, କଣ୍ଟ୍ରାକ୍ଚୁଆଲ ଥିଲା, ଗ୍ରୁପ୍ ବି ପୋଷ୍ଟ ହେଇକି ବି କଣ୍ଟ୍ରାକ୍ଚୁଆଲ ଥିଲା। ବଟ୍ ମୋଷ୍ଟଲି ଏବେ ଯଦି ଆପଣ ଦେଖିବେ, ତାହେଲେ ଏ କଣ୍ଟ୍ରାକ୍ଚୁଆଲ ଫର୍ମାଟରୁ ଆଗକୁ ବଢ଼ିକି କ'ଣ ହେଇଯିବ? ମୋଷ୍ଟ ଇଏ ଆମର ପରମାନେଣ୍ଟ ରହିବ, କାହିଁକିନା ମେଜର ସବୁ ପୋଷ୍ଟ ଆପଣଙ୍କର ଏବେ ପରମାନେଣ୍ଟ ବନିଗଲାଣି, ଏବେ ପରମାନେଣ୍ଟ ହିଁ ଆସିବ ଆପଣମାନଙ୍କର। ତାପରେ ଆମେ ଆସିବା ବୟସ ସୀମା କେତେ।
ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆପଣମାନଙ୍କର, ବହୁତ ବଡ଼ ପ୍ରଶ୍ନ। ସାର୍, ବୟସ ସୀମା କେତେ ରହିବ? ବୟସ ସୀମା 2021 ନୋଟିଫିକେସନ ହେଲା, ଅଲଗା ଇନକମ୍ 1 ଲାଖ ପର ମନ୍ଥ। ସେଟା ତମେ ମାନେ ଆମ ଓଡ଼ିଶାର ଫ୍ୟୁଚର, ଆମ ଓଡ଼ିଶାର କ୍ୟାରିୟର ଡିଫାଇନ୍ କରିବ। ଆମ ଓଡ଼ିଶାର ଫ୍ୟୁଚର କ'ଣ ହବ, ଏଇ ତମମାନଙ୍କ ଭିତରୁ କିଛି ବ୍ରାଇଟ୍ ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ଏସ୍ଆଇ ହେବେ, ସେଟା ଅଲଗା ଇନକମ୍ ଲକ୍ଷେ ଟଙ୍କା ନବ କି ନ ନବ, ସେଟା ତମମାନେ କମେଣ୍ଟ ସେକ୍ସନ ଟିକେ ଜଣେଇ ଦିଅ। ନା ଖାଲି ଉପରି ନେବା ପାଇଁ ଚାକିରି ପାଇଁ ପ୍ଲାନ୍ କରୁଛ? ସେମିତି ଯଦି କରୁଛ, ତାହେଲେ ଓଡ଼ିଶା ବର୍ବାଦ ହେଲା। ସେମିତି ଯଦି କରୁଛ, ତାହେଲେ ଓଡ଼ିଶା ବର୍ବାଦ। ଠିକ ଅଛି, ଓଡ଼ିଶା କ'ଣ ପୁରା ସିଷ୍ଟମ ବର୍ବାଦ ହେଇକି ରହିଯିବ। ତ ଚାଲନ୍ତୁ, ସେ ଭିତରକୁ ଆମେ ତ ଯିବା। ବଟ୍ ଯେତିକି ସାଲାରୀ ମିଳୁଛି, ମୋତେ ଲାଗୁଛି କି ଚଳି ହେଇଯିବ। ଚଳି ହେବନି କି? ମୁଁ ଯୋଉ ସାଲାରୀ ଟିକେ ଆଗରୁ ଦେଖେଇଲି, ସେଥିରେ ଚଳି ହେବନି କି? ନା ନାଇଁ, ଅଧିକା ଦରକାର ହବ? ଦରକାର ହେଲେ ଗଭର୍ଣ୍ଣମେଣ୍ଟକୁ କହିଦେବ। ହେଲା, ଚାଲ ଆଗକୁ ଦେଖିବା। ଚାଲନ୍ତୁ ଆଗକୁ ଦେଖିବା। The candidate shall not be less than 21 years, 21 ବର୍ଷ ତଳକୁ ନ ହେଇଥିବାର ଅଛି 1/1/2021 ହିସାବରେ। ଦେଖନ୍ତୁ, ଏଇ ଯୋଉ ନୋଟିଫିକେସନ ଆସିଥିଲା, ନୋଟିଫିକେସନ ଆସିଥିଲା 2021 ମସିହାର। ହେଲା, ନୋଟିଫିକେସନ ଆସିଥିଲା 2021 ମସିହାର। ତେଣୁ ସେ କହିଲା କି 1/1/2021 ମସିହା ସମୟ ଯଦି ଦେଖିବେ, ତାହେଲେ 25 ବର୍ଷ ନ ହେଇଥିବାର ଅଛି କାହାକୁ। ତା ଆଗକୁ 25 ବର୍ଷ ଯଦି ବୟସ କ୍ରସ୍ କରିଯାଇଛି, ହେଲା, ଯଦି 25 ବର୍ଷ ବୟସ କ୍ରସ୍ କରି ଯାଇଛି, ତାହେଲେ ତମେ ଆପ୍ଲାଏ କରିପାରିବ ନାହିଁ। ହେଲା, ଏଟା 2021 କଥା କହୁଛି। ତାମାନେ ମୋଷ୍ଟଲି ଯଦି 24ରେ ମୁଁ ଲେଖିଦେଇଛି, ଓଲ୍ଡ ୱାନ୍ ଏଟା ଲେଖିଦେଇଛି। ଯଦି ଆପଣ 2024କୁ ଦେଖିବେ, ତାହେଲେ 1/1/2024 ହିସାବରେ ଆପଣଙ୍କୁ UR male category ହିସାବରେ ଆପଣ 25 ବର୍ଷ କ୍ରସ୍ ନ କରୁଥିବାର ଅଛି। ଯଦି ଆପଣମାନଙ୍କୁ ମାନେ ଏଜ୍ ରିଲାକ୍ସେସନ ଦରକାର, ଏଜ୍ ରିଲାକ୍ସେସନ ଦରକାର ହେଲା, ତାହେଲେ ଏସସି ହୁଅନ୍ତୁ, ଏସଟି ହୁଅନ୍ତୁ, ଏସଇବିସି ହୁଅନ୍ତୁ, ଓମେନ୍ ହୁଅନ୍ତୁ, ଏଠି ଆପଣଙ୍କୁ 5 ବର୍ଷର ରିଲାକ୍ସେସନ ମିଳିବ। ମାନେ ଆପଣ 30 ବର୍ଷ ଯାଏ ଆପ୍ଲାଏ କରିପାରିବେ। କେତେ? 30 ବର୍ଷ ଯାକେ। କେତେ ଜଣ ଏଠି ଏଇସବୁ ଜିନିଷ ଏଲିଜିବୁଲ ଆପ୍ଲାଏ କରିବା ପାଇଁ, ମୋତେ ଟିକେ କହିବେ କି? ସାର୍, ଏଥରକ ଏଜ୍ କେତେ ରହିବ? ଏଜ୍ ମୁଁ କହିଲି ପରା, ସେମ୍ ହିଁ ରହିବ। 2024ର ନୋଟିଫିକେସନ ଯଦି ଆସୁଛି, ଆଗ କ୍ଲାସକୁ ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ ସମସ୍ତେ। ହେଲା, ମୁଁ ବହୁତ କିଛି ଜିନିଷ ଆପଣଙ୍କୁ ଦେଖେଇବି, ଆଗ ସମସ୍ତେ ଟିକେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି 2021 ନୋଟିଫିକେସନକୁ ଦେଖିବେ, ସେଇ ନୋଟିଫିକେସନ ହିସାବରେ 1/1/2021କୁ 25 ବର୍ଷ ନ ହେଇଥିବାର ଅଛି, କ୍ରସ୍ ହେଇଯିବ। ସେମିତି ଯଦି ଏଟା 2024 ନୋଟିଫିକେସନ ନାଁରେ ଆସୁଛି, ଯୋଉଟାକି ଆସିବ, ମୁଁ ଦେଖାଉଛି ଆପଣମାନଙ୍କୁ କାହିଁକି ଆସିବ, 2024 ନାଁରେ କାହିଁକି ଆସିବ, ମୁଁ ତାକୁ ବି ଦେଖେଇବି ଆପଣମାନଙ୍କୁ। ତାର ରିଜନ ହେଉଛି, ବ୍ୟାକ୍ ହଉନି କି? ଆଚ୍ଛା, ମୁଁ ଏଟା କରିଦେଲି କି? ଆଚ୍ଛା, ଗୋଟେ ସେକେଣ୍ଡ। ସିଲାବସ୍ ଫିଲାବସ୍ ତ ଆମେ ଦେଖିବା, ସିଲାବସ୍ ତ ସବୁ ଆମେ ଦେଖିବା। ମୁଁ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ନା, ଆସିଷ୍ଟାଣ୍ଟ ଜେଲର 2024 ଲେଖା ହେଇଛି। ହେଲା, ଆସିଷ୍ଟାଣ୍ଟ ଜେଲର 2024, 2024ର ନୋଟିଫିକେସନ। ତ ଯଦି ଏ 2024 ନାଁରେ ଆସିଲା, ଯଦି 2024 ନାଁରେ ଆସିଲା, ତାହେଲେ 1/1/2024କୁ ଆପଣଙ୍କୁ 25 ବର୍ଷ କ୍ରସ୍ ନ ହେଇଥିବାର ଅଛି। ପ୍ରଥମ କଣ୍ଡିସନ ହେଲା, ପ୍ରଥମ କଣ୍ଡିସନ। ଯଦି 2025ରେ, ବହୁତ ରେୟାର ଚାନ୍ସ 2025 ନାଁରେ ଆସିବ, ତ 24 ନାଁରେ ଆସୁଛି, 1/1/2024କୁ 25 ବର୍ଷ ୟୁଆର୍ ମେଲ୍ ମାନଙ୍କ କଥା ମୁଁ କହୁଛି, ୟୁଆର୍ ମେଲ୍। ବାକି ସମସ୍ତେ ତ 30 ହେଲେ ନା, ଓମେନ୍ ହେଲେ ତ ଓମେନ୍, ୟୁଆର୍ ମେଲ୍କୁ ଛାଡ଼ିଦେଲେ ଆଉ ସମସ୍ତେ 30 ବର୍ଷ ଆପ୍ଲାଏ କରିପାରିବେ। ହେଲା, ଠିକ ଅଛି, ଠିକ ଅଛି। Okay, not less than 21, not more than 25। ମାନେ କ'ଣ? 21ରୁ ତଳକୁ ନ ହେଇଥିବାର ଅଛି, 25ରୁ ଉପରକୁ ନ ହେଇଥିବାର ଅଛି। ମୁଁ ୟୁଆର୍ ମେଲ୍ ମାନଙ୍କ କଥା କହୁଛି, ୟୁଆର୍ ମେଲ୍ ମାନଙ୍କ କଥା କହୁଛି। ବାକି ତ ୟୁଆର୍ ଫିମେଲ୍ ବି 30, ଏସଇବିସି ବି 30, ସମସ୍ତଙ୍କୁ 5 5 ବର୍ଷ ଏଠି ଆପଣଙ୍କର ମିଳିଯାଉଛି, କ'ଣ ରିଲାକ୍ସେସନ ମିଳିଯାଉଛି। I Hope ଏବେ ବୟସ ଆପଣ ଜାଣିପାରିବେ, ରାଇଟ୍? ଏବେ ବୟସ ଜାଣିପାରିବେ। ତେଣୁ ଦେଖିନେବେ କି ଆପଣମାନେ 1/1/2024 ବେଳକୁ ଆପଣଙ୍କର ବୟସ 21 ବର୍ଷ ହେଇଥିଲା ନା ନାହିଁ, ଆଉ 25 ବର୍ଷ କ୍ରସ୍ କରିଯାଇଛି କି। ବୟସ କ୍ଲିୟର? ବୟସକୁ ନେଇକି କାହାର କିଛି ଡାଉଟ୍ ନାହିଁ ତ? ଯଦି ଡାଉଟ୍ ଅଛି, ମୋତେ ଟିକେ କମେଣ୍ଟ ସେକ୍ସନ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଯଦି ଡାଉଟ୍ ଅଛି, କମେଣ୍ଟ ସେକ୍ସନ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ସାର୍, ଟିକେ କୁହନ୍ତୁ, ଛୁଟି ନାହିଁ 24x7 ଡ୍ୟୁଟିରେ, ତାକୁ ନେଇକି ବି ଭିଡ଼ିଓ ଆଣିବା। ଛୁଟି ଅଛି ନା ନାହିଁ, ୱାର୍କଲୋଡ୍ କେତେ ପଡୁଛି, କ'ଣ କାମ ହବ, ପ୍ରମୋସନ ମିଳିବ ନା ନାହିଁ, କୋଉ ପୋଜିସନ ପାଇବେ, ଆଉ ୟାକୁ ନେଇକି କେତେ ପ୍ରେସର ରହିବ ଆପଣଙ୍କ ଉପରେ, ସବୁକୁ ନେଇକି ଭିଡ଼ିଓ ଯଦି ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଆମକୁ ଜଣାନ୍ତୁ। ତା ରିଗାର୍ଡିଂ ଆମେ ଭିଡ଼ିଓ ନେଇକି ଆସିବା। ତାମାନେ କିଏ କିଏ ଏଠି ଏଲିଜିବୁଲ ଆପ୍ଲାଏ ପାଇଁ, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇ ଦିଅନ୍ତୁ। ଏବେ ଆମେ ଆଗକୁ ବଢିବା, ପରୀକ୍ଷା ପାଖକୁ ଟିକେ ବଢିବା। ଚାଲନ୍ତୁ, ପରୀକ୍ଷା ପାଖକୁ ଟିକେ ବଢିବା। ମୁଁ ଆପଣଙ୍କୁ ଦେଖେଇଦେଲି, ସାଲାରୀ ଦେଖେଇଦେଲି, ବୟସ ଦେଖେଇଦେଲି, ଏଜୁକେସନାଲ କ୍ୱାଲିଫିକେସନ ହେଲା। ଫିମେଲ ମାନେ ତ 30 ବର୍ଷ କହିଲା, ଫିମେଲ ମାନଙ୍କୁ ତ 5 ବର୍ଷ ମିଳୁଛି ନା, ରାଇଟ୍? ଜାଣିପାରିଲେ ତ? ଓକେ। ଏବେ ଆମେ ଆସିବା କା ପାଖକୁ? ଏଜୁକେସନାଲ କ୍ୱାଲିଫିକେସନ ପାଖକୁ ଆସିବା। ଏଟା କେବଳ 2021 କଥା କହୁଛି, 2021 କଥା କହୁଛି। ମୋଷ୍ଟଲି 2024ରେ ଆପଣଙ୍କର ଯୋଉଟା ଆସିବ, ସେମ୍ ହିଁ ରହିବ। ତେଣୁ ଆପଣମାନେ ଯେକୌଣସି ଜାଗାରେ ଗୋଟେ ବ୍ୟାଚଲର ଡିଗ୍ରୀ କରିଥିବାର ଅଛି। କିନ୍ତୁ ନୂଆ ତିନିଟା ପୋଷ୍ଟ ବି ଆମେ ଦେଖିବା। ସମସ୍ତଙ୍କ ଡାଉଟକୁ ଆସିବି, ଟିକେ ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ, କ୍ଲାସକୁ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ।
ଯେତେ ଅଧିକା ପିଲାମାନେ ଆସିବେ, ମୁଁ ଲାଷ୍ଟରେ ସମସ୍ତଙ୍କ କ୍ୱେରିକୁ ଗୋଟେ ଥରରେ ନେଇପାରିବି। ହେଲା, ଗୋଟେ ଥରରେ ମୁଁ ଆପଣଙ୍କର ନେଇପାରିବି। ତ ଜାଣିପାରିଲେ, ବ୍ୟାଚଲର ଡିଗ୍ରୀ ଆପଣ କରିଥିବାର ଅଛି। ଏଇଟା ମୋଷ୍ଟଲି ଏଇ ଫର୍ମାଟ୍ ହିଁ ରହିବ। ଏବେ ଯାଏ ଦେଖନ୍ତୁ, ଏବେ ଯାଏ କୌଣସି ଡିଟେଲରେ 2024 ପାଇଁ ଡିଟେଲ ନୋଟିଫିକେସନ ଆସିନାହିଁ। ଯଦି ଡିଟେଲ ନୋଟିଫିକେସନ ଆସିଲା, ଆମେ ଆପଣମାନଙ୍କ ପାଇଁ ଡିଟେଲ ନୋଟିଫିକେସନ ଡିସ୍କସନ କରିବୁ। କିନ୍ତୁ ମନରେ ଆପଣଙ୍କର ଯୋଉ ଡାଉଟ୍ ରହୁଛି, ହେଲା, ମୋଷ୍ଟଲି ଦିଟା ଯାକ ସମାନ ହବ ବୋଲି ଏ ଭିଡ଼ିଓ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ହେଲା, ବିଟେକ୍ ଏଲିଜିବିଲିଟି ତ ୟେସ୍, ବିଟେକ୍ ଏଲିଜିବିଲିଟି ହବ ନ ଗ୍ରାଜୁଏସନ କରିଥିବାର ଅଛି। ଗ୍ରାଜୁଏସନ କ'ଣ ବିଟେକ୍ରେ ଯାଉନି କି? ବ୍ୟାଚଲର ଇନ୍ ଟେକ୍ନୋଲୋଜି ପରା ଆପଣମାନଙ୍କର ଆସୁନି କି ବିଟେକ୍ ପିଲା? ବିଟେକ୍ ପିଲା ବି ତ ଗ୍ରାଜୁଏସନ କରିଛନ୍ତି। ଗ୍ରାଜୁଏସନ କ'ଣ ଖାଲି ଆପଣଙ୍କର ବିଏ ଆଉ ବିଏସସି ପିଲା କରିଛନ୍ତି ନା ଆପଣ କରିନାହାନ୍ତି? ହେଲା, ବଢ଼ିଆ କଥା, ବଢ଼ିଆ। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। ଏଜୁକେସନାଲ କ୍ୱାଲିଫିକେସନ ଆପଣମାନେ ଦେଖିଲେ। ଏବେ ଆମେ ଆସିବା ଷ୍ଟେଜେସ୍ ଅଫ୍ ଏକ୍ଜାମିନେସନ। ଗୋଟେ ବହୁତ ବଢ଼ିଆ ଆପଣମାନଙ୍କର ରହୁଛି। ହେଲା, ସାର୍, କୋଉଥିରେ କେତେ ପୋଷ୍ଟ ଆସିବ ଟିକେ କୁହନ୍ତୁ। ସେଟା ମୁଁ ଯଦି ଜାଣିଥାନ୍ତି, ମୁଁ କ'ଣ ଏମିତି ଖାଲି ଭିଡ଼ିଓ ଗୋଟେ ଧରିକି ଆସିଥାନ୍ତି ନା ଶ୍ରୀବାସ୍ତବ? ସେଟା ଜାଣିଥିଲେ ମୁଁ ଡେଡିକେଟେଡ୍ ଭିଡ଼ିଓ ଧରିକି ଆସିଥାନ୍ତି, ଏଥିରୁ ଏତେ ପୋଷ୍ଟ ଆସିବ। ଆଉ ସେମିତି ନୁହଁ କି ଆମର ମାନେ ବିଶେଷ ସୂତ୍ର ସାଙ୍ଗରେ ସେମିତି କିଛି କନେକ୍ସନ ଅଛି କି ଆମେ ଚାହୁଁନୁ ବି ସେମିତି ଜିନିଷ କିଛି ହଉ ବୋଲି। ତେଣୁ ଯେତେବେଳେ ଆସିବ, ତମେ ଡିଟେଲ ଜାଣିଯିବ। ଏଇଟା ହେଉଛି ପ୍ରିଭିୟସ୍ ଇୟର ପ୍ୟାଟର୍ନ ହିସାବରେ ମୁଁ ଆପଣଙ୍କୁ ଖାଲି ଜିନିଷ ବତାଉଛି। ହେଲା, ବୁଝିଗଲା? ତ ଏବେ ଆମେ ଆସିବା ଏକ୍ଜାମିନେସନ। ଭଲ ନ୍ୟୁଜ୍ ହେଉଛି, ସିଙ୍ଗଲ ଏକ୍ଜାମରେ ଆପଣମାନଙ୍କର କାମ ଖତମ, ଗୋଟେ ଏକ୍ଜାମରେ କାମ ଖତମ। ଯଦିଓ ଆପଣଙ୍କର ଡିଟେଲ ନୋଟିଫିକେସନ ଆସିନି, ଅପେକ୍ଷା ଆମର ରହିବ ଡିଟେଲ ନୋଟିଫିକେସନ ଆସିବା ଯାଏ, କିନ୍ତୁ ଏଇଟା ଗୋଟେ ଏକ୍ଜାମିନେସନ କାମ ଖତମ। ପ୍ରଥମେ ଆପଣଙ୍କର ଏଠି କୁହାଯାଉଛି CBRE mode. Last time CBRE mode ଥିଲା, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ। ଏଇଥର ବହୁତ ଚାନ୍ସେସ୍ ଅଛି ଏସବୁ କମ୍ବାଇଣ୍ଡରେ ଏକ୍ଜାମ ହବ କି? କହୁଛି, କହୁଛି, ଟିକେ ଅପେକ୍ଷା କର। ସେଇଟା ତ ଅପେକ୍ଷା ରହିବ, ସେଇଟା ତ ଅପେକ୍ଷା ରହିବ। ତ ଏଠି ଆମେ ଯଦି ଦେଖିବା ସିବିଆରଇ ମୋଡ୍, ଏଟା 2021ରେ ହେଇଥିଲା, ବଟ୍ ଏଥର କଥା ଉଠୁଛି କି ଓଏମଆର ମୋଡ୍ରେ ହବ। ରିମେନ୍ ଟୁ ବି ସିନ୍ ଏକ୍ଜାମିନେସନର ମୋଡ୍ କ'ଣ ହବ, କୋଉ ଫର୍ମାଟ୍ରେ ହବ। Everything will be decided after the detail notification will be release. ମାନେ ଡିଟେଲ ନୋଟିଫିକେସନ ଆସିସାରିବ, ସେଟା ତମେ ଜାଣିପାରିବ। ମୁଁ ଏଇଟା ଖାଲି କହୁଛି ଏଇଥିପାଇଁ, ରିଲାକ୍ସ କରିକି ପାଠ ପଢ଼ିବା ପାଇଁ ଭିଡ଼ିଓ ନେଇକି ଆସିଛି। ଆଉ ଏ ଭିଡ଼ିଓର କିଛି ମିନିଂ ନାହିଁ ଆପଣମାନଙ୍କର। ହେଲା, ଚାଲନ୍ତୁ, ଏଥିରେ କ'ଣ ଥିଲା? ଆପଣମାନଙ୍କର ଟୋଟାଲ ମାର୍କ କେତେ ରହୁଛି? 300 ମାର୍କ ରହୁଛି। ହେଲା, ଟୋଟାଲ ମାର୍କ 300 ରହୁଛି। ଓଡ଼ିଆ ଇଂଲିଶ ପାଇଁ 90 ମାର୍କ, ଜେନେରାଲ ଷ୍ଟଡିଜ୍ ପାଇଁ 180 ମାର୍କ, ସରି, 180 ମିନିଟ୍, ସରି, 90 ମିନିଟ୍, 180 ମିନିଟ୍। 90 ମିନିଟ୍ରେ 100, ଇଏ ହେଉଛି 180 ମିନିଟ୍ରେ 200। ତାମାନେ ଆପଣ ଟୋଟାଲ 270 ମିନିଟ୍ର ଏକ୍ଜାମ ଦେବେ। ହେଲା, ତାମାନେ ଆପଣମାନେ 270 ମିନିଟ୍ର ଏକ୍ଜାମ ଦେବେ, 2.5 ଘଣ୍ଟାର, ମାନେ 6 ତିରିଶ 3.5 ଘଣ୍ଟାର ଏକ୍ଜାମ ଆପଣମାନେ ଦେବେ। ହେଲା, physical, sir, physical please reply. ତାକୁ ବି ଆଣିଛି, ଫିଜିକାଲ ବି ଅଛି। ଫିଜିକାଲ କଥା ଡିସ୍କସନ କରିବା, ଆଗ ୟାକୁ ତ ଦେଖିଦିଅ। ଦେଖ, ଏଠି ଦିଟା ଜିନିଷ ଅଛି। ଗୋଟେ ଅଛି measurement of the physical standard and physical efficiency. ଆଗ ହାଇଟ୍ ଠିକ୍ ଥିବାର ଅଛି, ଚେଷ୍ଟ ଠିକ୍ ଥିବାର ଅଛି। ହାଇଟ୍ ଚେଷ୍ଟ ଠିକ୍ ବାହାରିଲେ ତାପରେ ଆପଣମାନଙ୍କୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ଆପଣମାନଙ୍କୁ ଡକା ହବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆଗ ତ ଏଥିରେ ଆପଣଙ୍କୁ କ୍ୱାଲିଫାଇ କରିବା ଦରକାର ନା ଆପଣମାନଙ୍କୁ, ଏଇଥିରେ ଆପଣ କ୍ୱାଲିଫାଇ କରିବେ ନା। ହେଲା, ତ ଜାଣିପାରିଲେ, ଏଠି ଗୋଟେ ମାର୍କ ଠିକ୍, ଗୋଟେ କ୍ୱେଶ୍ଚିନ୍ ଠିକ୍ କଲେ ଗୋଟେ ମାର୍କ, ଗୋଟେ କ୍ୱେଶ୍ଚିନ୍ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିବ। କେତେ କଟିବ? 0.25 ମାର୍କ ଆପଣଙ୍କର କଟିବ। ଠିକ ଅଛି। ଜେନେରାଲ ଷ୍ଟଡିଜ ମାନେ କ'ଣ, ମୁଁ ଆଗକୁ ସିଲାବସ୍ ଦେଖେଇବି। କହିଲା ୱାନ୍ ଷ୍ଟପ୍ ସଲ୍ୟୁସନ, ଟିକେ ଅପେକ୍ଷା କର। ହେଲା, ଟିକେ ଅପେକ୍ଷା କର, दिल थाम के बैठो। ଓକେ, ତ ଦେଖନ୍ତୁ, ଏଠି ମୁଁ ଆସିବି, ଏବେ ସିଲାବସ୍ ପାଖକୁ ଆସିବି। ମୁଁ ଆଗ ଦେଖେଇ ଦଉଛି ଆପଣମାନଙ୍କର ସିଷ୍ଟମକୁ ଦେଖେଇ ଦଉଛି। ଦେଖନ୍ତୁ, ସିଷ୍ଟମକୁ ଯଦି ଦେଖେଇବି, ଗୋଟେ ଜେନେରାଲ ଇଂଲିଶ, ଗୋଟେ ଓଡ଼ିଆ ଲାଙ୍ଗୁଏଜ। ଇଂଲିଶ ଓଡ଼ିଆ ଆପଣ ଜାଣିଗଲେ। ଜେନେରାଲ ଷ୍ଟଡିଜରେ ଆପଣଙ୍କର ତିନିଟା ସେକ୍ସନ ଆସୁଛି। ଗୋଟେ ଆସୁଛି ଜେନେରାଲ ନଲେଜ, ଗୋଟେ ଆସୁଛି ମ୍ୟାଥମେଟିକ୍ସ, ଗୋଟେ ଆସୁଛି ରିଜନିଂ, ଗୋଟେ ଆସୁଛି କମ୍ପ୍ୟୁଟର। ଲେଖା ହେଇଛି ଜେନେରାଲ ଷ୍ଟଡିଜ, କିନ୍ତୁ ଲେଖା ହେଇଛି ଜେନେରାଲ ଷ୍ଟଡିଜ, କିନ୍ତୁ ଜିନିଷଟା ହଉଛି ମ୍ୟାଥମେଟିକ୍ସ, ରିଜନିଂ ଆଉ କମ୍ପ୍ୟୁଟରର। ହେଲା, ଜିନିଷଟା ହଉଛି କ'ଣ? ମ୍ୟାଥମେଟିକ୍ସ, ରିଜନିଂ ଆଉ କମ୍ପ୍ୟୁଟର ଜିନିଷ। ତେଣୁ ୟାକୁ ଆପଣ ଯଦି ଦେଖିବେ, ତାହେଲେ ଏଟାକୁ ଭଲସେ ଦେଖି ନିଅନ୍ତୁ। ଏତିକିରୁ ଆସିବ 200 ମାର୍କ ଆପଣମାନଙ୍କର। କେତେ ଆସିବ? ଏତିକିରୁ ଆସିବ 200 ମାର୍କ, ଯୋଉଥିରେ କି ଆପଣଙ୍କର ମ୍ୟାଥ ବି ରହିବ, ରିଜନିଂ ବି ରହିବ, କମ୍ପ୍ୟୁଟର ବି ରହିବ, ଜିକେ ବି ରହିବ। ଲେଖା ହେଇଛି ଯେତିକି ସେତିକି ନୁହଁ। ହେଲା, ସାଇନ୍ସ ସବଜେକ୍ଟ କି ତାର ସିଲାବସ୍ ବି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ଗୋଟେ ଗୋଟେ କରିକି ସବୁ ବୁଝିବା, ତାର ସିଲାବସ୍ କ'ଣ ରହୁଛି। ପ୍ରଥମ ଦେଖନ୍ତୁ, ଏଠି କ୍ଲିୟରଲି ଗୋଟେ ଜିନିଷ ମେନସନ କରିଦିଆହେଇଛି। ଆପଣମାନଙ୍କର ଦୁଇଟା ଜିନିଷ ହେଲା। ଆଗ ସିବିଆରଇ ମୋଡରେ ଏକ୍ଜାମ ହବ, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହବ, ଆପଣ ହାଇଟ୍ ଠିକ୍ ଆଉ ଚେଷ୍ଟ ଠିକ୍ ଅଛି ନା ନାହିଁ। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହବ, ପିଇଟି ହବ। ତାପରେ ଆପଣମାନଙ୍କର ହେଲା ଆଗ ସିବିଆରଇ, ପିଏସଟି, ତାପରେ ପିଇଟି। ସିବିଆରଇ, ପିଏସଟି ଆଉ ପିଇଟି। ଠିକ୍ ଅଛି। ସାଇନ୍ସ ପାଇଁ ଏଲିଜିବୁଲ, ସେଇ ତ ଟୁଇଷ୍ଟ ଅଛି ସେଠି, ସେଇଠି ତ ଟୁଇଷ୍ଟ ଅଛି। There will not be any viva voce. ଏଟା କାହିଁକି ଭାଇବା ଭସ୍ ଆଉ ସାଇକୋଲୋଜିକାଲ ଟେଷ୍ଟ ଲେଖିଲା ଏଠି ମତେ କୁହନ୍ତୁ? Because 2018 ମସିହାରେ ଯୋଉ ନୋଟିଫିକେସନ, ତାକୁ ବି ମୁଁ ଦେଖେଇବି। ଆରେ, ମୁଁ ତାକୁ ବି ଆଜି ଦେଖେଇବି, ତାକୁ ଦେଖିବି। 2018ରେ ଏଇ ଯୋଉ ନୂଆ ପୋଷ୍ଟ ଥିଲା, ଅଲଗା ପୋଷ୍ଟ ଥିଲା, ତା ପାଇଁ କ'ଣ ସିଷ୍ଟମ ଥିଲା, ତାକୁ ବି ଆମେ ବୁଝିବା। ବଟ୍ ଆଗ ବୁଝିନିଅ, 2021ରେ ନା ଭାଇବା ଭସ୍ ଥିଲା ନା ସାଇକୋଲୋଜିକାଲ ଟେଷ୍ଟ ଥିଲା। ଏଥିରେ ଆଗ ଜିନିଷ କିଛି ନଥିଲା। ସିବିଆରଇ ମୋଡରେ ଆପଣମାନେ ଏକ୍ଜାମିନେସନ ଦେବେ ଏମସିକ୍ୟୁ ଫର୍ମାଟରେ। ଗୋଟେ ଠିକ୍ କଲେ ଯେତେ ହେଲା, ଗୋଟେ ଭୁଲ କଲେ ଯାହା ମାର୍କ ହେଲା, ମୁଁ ଆପଣଙ୍କୁ କହିଦେଲି। ହେଲା, ତାପରେ ଆମେ ଆସିବା, ଏବେ ଆମେ ସିଲାବସକୁ ଆସିବା। କୋଉଠି କ'ଣ କ'ଣ ସିଲାବସ ଅଛି, ଜିଏସ୍ ଉପରେ ସବୁ ଜିଏସ୍ ଉପରେ କିନ୍ତୁ ଭିତରେ ସବୁ ଭରି ରହିଛି। ୟେସ୍। ଚାଲନ୍ତୁ, ଉପରେ ଜିଏସ୍ ଲେଖିଦେଇକି ଭିତରେ ସବୁ ଭରି ଦେଇଛନ୍ତି। ଆସିବା ଜେନେରାଲ ଇଂଲିଶକୁ। ୟାର ପେପରର ମିନିଂ କ'ଣ ସେ ଏଠି ଲେଖିଛି, ମିନିଂ କ'ଣ ଲେଖିଛି, ବଟ୍ ସିଲାବସ୍ ଏଇଟା: comprehensive given passage, vocabulary, questions to be test knowledge of grammar। ମାନେ ଗ୍ରାମାର ଏଠି ଡିଟେଲରେ ଆମେ ଯଦି ଦେଖିବେ ଗ୍ରାମାର, ମୁଁ PIQ ଦେଖେଇବି, ମୁଁ ଆପଣଙ୍କୁ PIQ ଦେଖେଇବି। ଆପଣ ଗୋଟେ ଟେଲିଗ୍ରାମ ଚ୍ୟାନେଲ, ମୋ ବ୍ୟାକ୍ ଏଣ୍ଡରେ ଯେ ଟିମ୍ ଅଛି, ଟିକେ PIQ share କରିବେ। ମୁଁ ଗୋଟେ କାମ କରୁଛି, ଆପଣମାନଙ୍କୁ ଆପଣ ବେଟର ଜାଣିପାରିବେ। ଏଇଠି ବ୍ୟାକ୍ ଏଣ୍ଡରେ ମୋର ଯେଉଁ ଟିମ୍ ବସିଛି, ହେଲା, ମୁଁ ଗୋଟେ ଚ୍ୟାନେଲ ଉପରେ ଏବେ ପିନ୍ କରିଦିଆହେବ ଆପଣମାନଙ୍କୁ, ହେଲା, ଗୋଟେ ଚ୍ୟାନେଲ ପିନ୍ କରିଦିଆହେବ, Odisha teaching by Odisha super coaching Odisha by text book, ହେଲା। ଏଇ ଟେଲିଗ୍ରାମ ଚ୍ୟାନେଲ ଟିକେ ସେୟାର କରିବରେ, PDF ଟିକେ ସେୟାର କରିବ ପ୍ରିଭିୟସ୍ କ୍ୱେଶ୍ଚନର ବ୍ୟାକ୍ ଏଣ୍ଡରେ ଆପଣ ତାକୁ ପିନ୍ ବି କରିଦିଅ ଟିକେ। ହଁ, ସୁପର କୋଚିଂ ବା ଓପନ୍ କରିଛି, ଟିକେ ସେୟାର କର। PIQ ଆପଣ ଏଠୁ ଦେଖିପାରିବେ, ହେଲା। ଟିକେ ମୁଁ କହୁଛି, ଆପଣ ଜାଣିପାରିବେ କୋଉ ଫର୍ମାଟର କ'ଣ କ୍ୱେଶ୍ଚନ ଆସୁଛି। ସେୟାର ହେଲା ତ PIQ ତ? ରାଇଟ୍। ଦେଖନ୍ତୁ, ଏଇଟା ସବୁ PIQ ଆପଣମାନଙ୍କର ରହୁଛି। PIQ ଆପଣ ଯାଇକି ଦେଖିପାରିବେ। 2018ର OPRB ରହୁଛି, OPRB SI police exam 2019ର, ମାନେ କୋଉ ଟାଇପ୍ର ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ। ମୁଁ ଭିତରକୁ ଯାଇକି ତ କରୁନି ଆପଣମାନଙ୍କୁ। ଆରେ ପିନ୍ କର, ଲିଙ୍କଟା ପିନ୍ କର, ପିଲାମାନେ ଜାଣିବେ। ଲିଙ୍କଟା ପକାଅ, ପିନ୍ ଅଛି। ହଁ, ଲିଙ୍କ ଆପଣମାନଙ୍କୁ ଉପରେ ମିଳିଯିବ, ସେଇଠୁ ଆପଣ PIQ download କରିପାରିବେ, ହେଲା। PIQ download କରିପାରିବେ, ଉପରେ ଲିଙ୍କ ଅଛି, ସେଥିରେ କ୍ଲିକ୍ କରନ୍ତୁ, ସେଇଠୁ ଆପଣମାନେ ଏଇସବୁ PIQ download କରିପାରିବେ। ବୁଝିପାରିଲେ? ଏବେ ମୁଁ ଆସିବି, ଆଗ ମୁଁ ସିଲାବସ୍ ବୁଝେଇ ଦେଉଛି, ଆପଣ ତାପରେ ପରେ ତାକୁ ଦେଖିବେ, ହେଲା। ପରେ ତାକୁ ଆପଣମାନେ ଦେଖିବେ କେମିତିଆ କେମିତିଆ ଗ୍ରାମାର କ୍ୱେଶ୍ଚିନ୍ ଆସୁଛି, କ'ଣ କ'ଣ ଫର୍ମାଟ୍ ରହୁଛି, ହେଲା, କେମିତିଆ କେମିତିଆ ଗ୍ରାମାର କ୍ୱେଶ୍ଚିନ୍ କ'ଣ ଫର୍ମାଟ୍ ରହୁଛି, ଭୋକାବୁଲାରୀ କେମିତି ଆସୁଛି, ଏଇସବୁ ଜିନିଷ ଦେଖିଲେ। ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ ଆପଣ ଦେଖିଲେ। ଏବେ ଆସିବା ଜେନେରାଲ ଷ୍ଟଡିଜକୁ ଆସିବା, ହେଲା। ଜେନେରାଲ ଷ୍ଟଡିଜକୁ ଆମେ ଆସିବା। ଜେନେରାଲ ଷ୍ଟଡିଜରେ ଆପଣମାନଙ୍କର ଦେଖନ୍ତୁ, ସବୁ ଜିନିଷ ଏଠି ମେନସନ କରିଦିଆଯାଇଛି। ଯେମିତିକି ଆପଣମାନଙ୍କର ଦେଖିବେ ଏଠି ଜେନେରାଲ ସାଇନ୍ସ। ବହୁତ ଜଣ କହିବେ, ସାର୍, ଜେନେରାଲ ସାଇନ୍ସ ଅଛି ନା ନାହିଁ? ଦେଖୁନାହାନ୍ତି, ଜେନେରାଲ ସାଇନ୍ସ, ରିସେଣ୍ଟ ସାଇଣ୍ଟିଫିକ ଆଉ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ, ହେଲା। Question will be test of the candidates awareness in the field of science। ତାପରେ current event, national current affairs ବି ଏଠି କ୍ୱେଶ୍ଚିନ୍ ପଡ଼ିଗଲା, କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆପଣ ଦେଖିଲେ। ତାପରେ ଆପଣଙ୍କର history of India, ancient history ପରେ Indian world geography, Indian polity, Indian economy ସବୁ କଭର ହେଲା। ମେଣ୍ଟାଲ ଆବିଲିଟି ଏଠି ଆପଣଙ୍କର ରିଜନିଂ ରହିଗଲା, ନ୍ୟୁମେରିକାଲ ଆବିଲିଟି ଆପଣମାନଙ୍କର ଆରିଥମେଟିକ୍ ଷ୍ଟାଣ୍ଡାର୍ଡ ଏଠି ରହିଗଲା। ଜାଣିପାରିଲେ? ସତ୍ୟମ ଆସିବି, ପେପର 1 ପେପର 2 ଲଗାତାର ହବ ନା ଏକ୍ଜାମ ମଝିରେ ଗ୍ୟାପ୍ ରହିବ? କହୁଛି, ଟିକେ ଅପେକ୍ଷା କର, ଅପେକ୍ଷା ଟିକେ କର। ଯାହାକୁ ଜଣା ଅଛି ସେ ଭିତରେ କ୍ୱେଶ୍ଚିନ୍ ଆନ୍ସର ଦେଖିକି କହିଦିଅ ତମମାନେ, ହେଲା। ତ ଜାଣିପାରିଲେ ଏଠି? ବାସ୍, ଏବେ ଆମେ ଆସିବା, ଆପଣ କ୍ୱାଲିଫାଇ କଲେ, ହେଲା, କ୍ୱାଲିଫାଇ ଧରି ନିଅନ୍ତୁ କଲେ, କେତେ ପିଲାଙ୍କୁ ନିଆଯିବ ଆଗକୁ, ନେକ୍ସଟ ଷ୍ଟେପକୁ କେତେ ପିଲାଙ୍କୁ ନିଆଯିବ ଦେଖିପାରୁଥିବେ ଆପଣମାନେ। ଯଦି CBRE ମୋଡରେ ଆପଣଙ୍କର କ୍ୱାଲିଫାଇ କରୁଛନ୍ତି, ଏଟା 2021ର କଥା ମୁଁ ଆପଣଙ୍କୁ କହୁଛି, ଯେଉଁମାନେ CBRE ରେ କ୍ୱାଲିଫାଇ କରିଥିଲେ, ରାଇଟ୍, ସେମାନଙ୍କ ପାଇଁ ଏଠି ସିଷ୍ଟମ କ'ଣ କରାଗଲା ଯେ 3 ଟାଇମ୍ ସେମାନଙ୍କୁ ନିଆଗଲା। କୋଉଥିପାଇଁ? ଆପଣମାନଙ୍କର category wise physical standard measurement ପାଇଁ ନିଆଗଲା। ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ କହିଲେ କ'ଣ? ଦେଖନ୍ତୁ, PSM ଆମେ ଯୋଉଟାକୁ ଦେଖୁଛନ୍ତି, ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ କହିଲେ କ'ଣ? ଯଦି ଆପଣ ଜେନେରାଲ କିମ୍ବା SEBC ମେନ୍କୁ ବିଲଙ୍ଗ କରୁଛନ୍ତି, ତାହେଲେ ହାଇଟ୍ 168 ସେଣ୍ଟିମିଟର ହେବା ଦରକାର, ୱେଟ୍ 55 କେଜି ହେବା ଦରକାର, ଅନଏକ୍ସପାଣ୍ଡେଡ୍ 79 ସେଣ୍ଟିମିଟର ଆପଣମାନଙ୍କର ଚେଷ୍ଟ ହେବା ଦରକାର, ଏକ୍ସପାଣ୍ଡେଡ୍ 84 ସେଣ୍ଟିମିଟର ଆପଣଙ୍କର କ'ଣ ଚେଷ୍ଟ ହେବା ଦରକାର। ବୁଝିପାରିଲେ? ଠିକ ଅଛି। Right. In the same shall be allowed to participate. ଦେଖନ୍ତୁ, and only those qualifying in the same shall allowed to participate. ମାନେ 3 ଟାଇମ୍ସ ନିଆଯିବ ଆପଣମାନଙ୍କର CBRE ମୋଡରୁ। ଏଟା ଯଦି OMR ହେଇଗଲା, OMR ହିସାବରେ ଯିବ ଏଥର ଆଗକୁ, ହେଲା। ତାପରେ ଆପଣ ଯଦି ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ପାସ୍ କରି ଯାଉଛନ୍ତି, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣମାନଙ୍କର ହବ। କ'ଣ ହବ? ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହବ। ତା ପାଖକୁ ଆମେ ଆସିବା। ବଟ୍ ଦେଖନ୍ତୁ, general SEBC men, general SEBC women ମାନଙ୍କର କେତେ ରହୁଛି ହାଇଟ୍ କେତେ? ନିଜ ନିଜର ହାଇଟ୍ ଟିକେ ଦେଖି ନିଅନ୍ତୁ। ଆପଣ ଏଇ ହାଇଟ୍ ସାଙ୍ଗରେ ଏଲିଜିବୁଲ ହଉଛନ୍ତି ତ? ଏଇ ହାଇଟ୍ ସାଙ୍ଗରେ ଆଉ ଏଇ ଏକ୍ସପାଣ୍ଡେଡ ଚେଷ୍ଟ ସାଙ୍ଗରେ ଏଲିଜିବୁଲ ହଉଛନ୍ତି ନା ହଉନାହାନ୍ତି, ଟିକେ ଚେକ୍ କରି ନିଅନ୍ତୁ, ହେଲା। ଧରି ନିଅନ୍ତୁ ଆପଣ ଏଇଟା ପାସ୍ କରି ଗଲେ, ମୁଁ ଯୋଉଟା ଭାବୁଛି କି ଆପଣ ପାସ୍ କରି ଯିବେ ବୋଲି, ହେଲା। ତାପରେ ଏବେ ଆମେ ଆସିବା କାହା ପାଖକୁ? ନେକ୍ସଟ ଦେଖିବା। ନେକ୍ସଟ ଆମର କହୁଛି ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ମାନେ ଆପଣ କେତେ ଏଫିସିଏଣ୍ଟ ଅଛନ୍ତି SI ହେବା ପାଇଁ, ହେଲା। ଦେଖନ୍ତୁ, ଆପଣ ଯଦି ମେନ୍ ହେବେ, ଅଲ୍ କ୍ୟାଟେଗୋରୀରେ ଆପଣଙ୍କର ରନିଂ କେତେ ହେବା ଦରକାର? 1.6 କିଲୋମିଟର 8 ମିନିଟ୍ରେ, ହେଲା, 8 ମିନିଟ୍ରେ କରିପାରିବା ଦରକାର। ଓମେନ୍ ଅଲ୍ କ୍ୟାଟେଗୋରୀ ଆପଣଙ୍କର 1.6 କିଲୋମିଟର 10 ମିନିଟ୍ରେ ହେବା ଦରକାର। ମେନ୍ ଆଉ ଓମେନ୍ ଭିତରେ ଜାଣିପାରିଲେ? Men all category long jump 3.66 meter ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ କରିବାର ଅଛି, ହେଲା। ବାକି women all category long jump 2.77 meter 3 ଆଟେମ୍ପ୍ଟରେ କରିବାର ଅଛି। ରନିଂରେ ବହୁତ ପିଲା ଫେଲ୍ ହେଇଛନ୍ତି, ବିଲିଭ୍ ମି, ରନିଂରେ ବହୁତ ପିଲା ଫେଲ୍ ହେଇଛନ୍ତି। ତେଣୁ ଆପଣ ଭାବନ୍ତୁନି କି ଆପଣ ରନିଂ ବହୁତ ହେଇଗଲା ବୋଲି। ନିଜକୁ ନିଜେ ଫିଟ୍ ରଖନ୍ତୁ। SI ହେବାର ଅଛି ଆପଣମାନଙ୍କୁ, ଆଗକୁ ତ ପେଟ ବାହାର କରିକି ବୁଲିବାର ନାହିଁ ନା। ଯଦି ଆଗକୁ ବୁଲିବାର ନାହିଁ, ତାହେଲେ ଏବେ ରେଡି ହେଇଯାଆନ୍ତୁ, ଏବେ ରେଡି ହେଇଯାଆନ୍ତୁ, ହେଲା। ତ ଏଇଟା ଥିଲା ଆପଣମାନଙ୍କର କ'ଣ, ଏଇଟା ଫର୍ମାଟ ଥିଲା। Candidate should appear in the physical test at their own risk. OPRB will not take any responsibility except liability or injury. Injury ଯଦି ହେଉଛି, OPRB ତାର କୌଣସି ରେସ୍ପନ୍ସିବିଲିଟି ନବ ନାହିଁ। ଏବେ ଆସିବା, ସାର୍, ଆଉ କିଛି ଏକ୍ସଟ୍ରା ମାର୍କ ଅଛି କି? ହେଲା, ଆଉ କିଛି ଏକ୍ସଟ୍ରା ମାର୍କ ଅଛି କି? ୱେବସାଇଟ୍ର ତା ପୂର୍ବରୁ ନୋଟିଫିକେସନ, ତାପରେ କୋର୍ସ ସେଲ୍ କରିବା ଷ୍ଟାର୍ଟ କର। ଜି ସାହୁ କହୁଛନ୍ତି। ଠିକ ଅଛି ଜି ସାହୁ।
ସାହୁ ବାବୁ, ଆପଣ ଯଦି ସେମିତି କହୁଛନ୍ତି, ତାହେଲେ ଆପଣ ଯଦି ସେମିତି ଆପଣଙ୍କୁ ଲାଗୁଛି ଆପଣ କୋର୍ସ ଦରକାର ନାହିଁ, ତାହେଲେ ବିନା କୋର୍ସରେ ପାଠ ପଢ଼ନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ହେଲା, ଯାହାକୁ ଇନଫର୍ମେସନ ଦରକାର ସେ ଇନଫର୍ମେସନ ନେବ, ଯାହାକୁ ବ୍ୟାଚ୍ ଜଏନ୍ କରିବା କଥା କରିବ, ଯାହାକୁ ହେଲ୍ପ ହେବା କଥା ସେ ହେଲ୍ପ ନେବ। ହେଲା, କୋର୍ସ ସେଲ୍ କରିବ, କୋର୍ସ ସେଲ୍ କରିବ। ପାଠ ପଢ଼ା ଫୋକସ୍ ନ କରି କିଏ କୋଉଠି କ'ଣ ବିକ୍ରି କଲା, କିଏ କୋଉଠି ପଇସା ଇନକମ୍ କଲା, ସେଟା ଦେଖୁଛ। ଚାକିରି ପରେ ତମେ ବି କାହାକୁ ପଚାରିବନି, ଏଟା ଆମେ ବି ଜାଣିଛୁ। ହେଲା, ହଁ ନା ନାହିଁ? ତେଣୁ ଏଇସବୁ ଜିନିଷ ଚାଲିଛି, ମୁଁ ଦେଖୁଛି ବହୁତ ଦିନ ହେଲା ଏଇସବୁ ଜିନିଷ ଆପଣମାନେ କରୁଛନ୍ତି। ଫୋକସ୍ କରନ୍ତୁ ନିଜ ଏକ୍ଜାମିନେସନ ଉପରେ। ଭଲ ଲାଗିଲେ ଦେଖନ୍ତୁ, ନ ଲାଗିଲେ ଦେଖନ୍ତୁନି। As simple as it is. ଯଦି ଭ୍ୟାଲ୍ୟୁ ମିଳୁଛି, come to the class. ଯଦି ମିଳୁନି, just leave the class. As simple as it is. ଏଟା କିଛି ଏକ୍ସଟ୍ରା ଜିନିଷ କହିବାର ନାହିଁ ମୋତେ। ହେଲା, ଏଟା ସବୁ ଜାଗାରେ, ଖାଲି ମୁଁ ଆମ କଥା କହୁନି, ଯେକୌଣସି ଓଡ଼ିଆ ଇନଷ୍ଟିଟ୍ୟୁଟ୍ ଆପଣ ଦେଖନ୍ତୁ, ହିନ୍ଦୀ ଦେଖନ୍ତୁ, ଯାହା ଦେଖନ୍ତୁ। ହେଲା, ଯଦି ଆପଣ NCC ବି ସାର୍ଟିଫିକେଟ୍ ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କର ରହୁଛି 1 ମାର୍କ ଗ୍ରେସ୍ ମିଳିବ। NCC C certificate 2 mark grace ମିଳିବ। ହେଲା, 2 ମାର୍କ ଗ୍ରେସ୍ ମିଳିବ ଆପଣମାନଙ୍କୁ। ତାପରେ ଆମେ ଆସିବା କାହା ପାଖକୁ? ଦେଖନ୍ତୁ, ଏବେ ଆମେ ଡିଟେଲ ସିଲାବସକୁ ଆସିବା। ମୁଁ ସବୁ ଜିନିଷ କହିଦେଲି ଆପଣମାନଙ୍କୁ, ସବୁ ଜିନିଷ କହିଦେଲି ଆପଣମାନଙ୍କୁ। ହେଲା, ଏବେ ମୁଁ ଡିଟେଲ ସିଲାବସ ପାଖକୁ ଆସିବି। ଡିଟେଲ ସିଲାବସ ପାଖକୁ ଆସିବା ଆଗରୁ ମୁଁ କିଛିଟା ଜିନିଷ ଆପଣଙ୍କୁ ଏକ୍ସଟ୍ରା ଦେଖେଇବାକୁ ଚାହୁଁଛି। ହେଲା, କିଛି ଜିନିଷ ଏକ୍ସଟ୍ରା ଦେଖେଇବାକୁ ଚାହୁଁଛି। ମୁଁ 2018ର ଗୋଟେ ନୋଟିଫିକେସନ ଆପଣମାନଙ୍କ ପାଇଁ। କମନ ସିଲାବସ ଦେଖିବାକୁ ଚାହୁଁଛନ୍ତି ସମସ୍ତେ? ଯଦି ଦେଖିବାକୁ ଚାହୁଁଛନ୍ତି, କ୍ଲାସକୁ ଟିକେ ଲାଇକ୍ କଲେ ସମସ୍ତେ ଆଗ। କମନ ସିଲାବସ ଯଦି ଦେଖିବାକୁ ଆପଣମାନେ ଚାହୁଁଛନ୍ତି, କ୍ଲାସକୁ ସମସ୍ତେ ରାଇଟ୍ ନାଉ ଲାଇକ୍ ଟିକେ କରନ୍ତୁ ସମସ୍ତେ। ହେଲା, ଟିକେ ଲାଇକ୍ କରିଦିଅନ୍ତୁ। ହଁ, ତ ମୁଁ ଏଠି କହୁଛି ଆପଣମାନଙ୍କୁ, ଦେଖନ୍ତୁ, 2018 ନୋଟିଫିକେସନ ଦେଖନ୍ତୁ। ଏବେ ପାଇଁ ନା 2021ରେ କ'ଣ ହେଇଥିଲା? ଖାଲି ଏସ୍ଆଇର ଭେକେନ୍ସି ଆସିଥିଲା। ହେଲା, ଫିଜିକାଲରେ ରନିଂ ଆଉ ଲଙ୍ଗ ଜମ୍ପ ଅଛି। ୟେସ୍, ରନିଂ ଆଉ ଲଙ୍ଗ ଜମ୍ପ ଅଛି। ଆମେ ଯଦି 2018ର କଥା ଦେଖିବା, 21ରେ କ'ଣ ଆସିଲା? ଖାଲି ଏସ୍ଆଇ ଆସିଥିଲା। ତେଣୁ ଯେହେତୁ ଖାଲି ଏସ୍ଆଇ ଆସିଥିଲା, ସେଥିରେ ଗୋଟେ ଷ୍ଟେଜରେ ଏକ୍ଜାମିନେସନ ହେଇଯାଇଥିଲା। ହେଲା, ତମେ କହିବ କି ସାର୍, କାହିଁକି ଏଇ ଆର୍ମଡ, କାହିଁକି ଫାୟାର ସର୍ଭିସ ପାଇଁ ଗୋଟେ ଷ୍ଟେଜରେ ଏକ୍ଜାମିନେସନ ହେଇନଥିଲା? ତାର ଅଲଗା କ୍ଲାସିଫିକେସନ ମାଗିଛି। ହେଲା, ଅଲଗା କ୍ଲାସିଫିକେସନ ମାଗିଛି। ମୁଁ ଦେଖେଇବି ତା ପାଖକୁ ଚାଲନ୍ତୁ। ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ମୁଁ ଡିଟେଲ ଯଦି ଦେଖିବା, ସବୁ ସମାନ ଥିଲା, ସବୁ ସମାନ ଥିଲା। ବଟ୍ ପର୍ଟିକୁଲାରଲି ଆପଣ ଦେଖନ୍ତୁ, ମୁଁ ଏଟା ମେନ୍ସ ଦେଖନ୍ତୁ। ଆଗରୁ କ'ଣ ଥିଲା କି? ଆଗରୁ ତିନିଟା ଏକ୍ଜାମ ଥିଲା। ଆଗ ଆପଣମାନଙ୍କର କ'ଣ ହବ? ପ୍ରିଲିମିନାରୀ ଏକ୍ଜାମିନେସନ ହବ, ଫିଜିକାଲ ମେଜରମେଣ୍ଟ ଆଉ ଫିଜିକାଲ ଟେଷ୍ଟ ହଉଥିଲା। ତାପରେ ଆପଣମାନଙ୍କର କ'ଣ ହଉଥିଲା? ମେନ୍ ଏକ୍ଜାମିନେସନ ହଉଥିଲା, ରାଇଟ୍? ମେନ୍ ଏକ୍ଜାମିନେସନ ଫାଇନାଲ ମାର୍କ ଆସିକି ଆପଣ ଆଗକୁ କଣ୍ଟିନ୍ୟୁ କରୁଥିଲେ। ହେଲା, କଣ୍ଟିନ୍ୟୁ କରୁଥିଲେ। ରୁହନ୍ତୁ, ରୁହନ୍ତୁ, କହୁଛି କ'ଣ ହେଇଛି, କହୁଛି କ'ଣ ହେଇଛି। ଏଇ ଯୋଉ ମେନ୍ ଏକ୍ଜାମ ଦେଖୁନାହାନ୍ତି ଆପଣମାନଙ୍କର, for the post of SI, SI police arm, ତିନିଟା ପେପର ଯୋଉଟା ରହୁଛି ସିଟିଂରେ, ଯୋଉଟା କି ଜିଏସ୍ ଆମର ରହୁଛି, ଗୋଟେ ଓଡ଼ିଆ ଇଂଲିଶ ରହୁଛି, ସେଠି 300 ମାର୍କ ଥିଲା। ଏବେ ବି 300 ମାର୍କ ଅଛି। ଗୋଟେ ଷ୍ଟେଜରେ ଏକ୍ଜାମିନେସନ ହଉଛି। ହେଲା, ସେଟା କିନ୍ତୁ ମେନ୍ସରେ ଏଟା ଆଡ୍ କରାହେଇଛି। ହେଲା, ମାନେ 2018 ଯୋଉଟା ମେନ୍ସରେ ଥିଲା, 2021ରେ ତାକୁ ପ୍ରିଲିମରେ ଆଡ୍ କରିକି ଗୋଟେ ଷ୍ଟେଜରେ କାମ ଖତମ କରିଦିଆହେଇଛି। ଆଚ୍ଛା, ଏଠି ମୁଁ କାହିଁକି ଏସବୁ ଜିନିଷ ଡିସ୍କସନ କରୁଛି? ସାର୍, 18 ଜିନିଷ ଡିସ୍କସନ କରିବା କ'ଣ ଦରକାର? 18 ଜିନିଷ ଡିସ୍କସନ କରିବା କ'ଣ ଦରକାର? Because ଆପଣ ଯଦି ଦେଖିବେ, ପର୍ଟିକୁଲାର ଗୋଟେ ପୋଷ୍ଟ ଦେଖନ୍ତୁ, ଷ୍ଟେସନ ଅଫିସର, ଏଥର ବି ଏଇଟା ଅଛି। ଏଇ ଯୋଉ ଫାୟାର ସର୍ଭିସର ପୋଷ୍ଟ ଏଥର ବି ଅଛି। ଗୋଟେ ଏକ୍ସଟ୍ରା ଟେକ୍ନିକାଲ ପେପର 200 ମାର୍କ ଆଡ୍ କରାହେଇଛି। କେତେ କରାହେଇଛି? ଏକ୍ସଟ୍ରା ଟେକ୍ନିକାଲ ପେପର ଗୋଟେ ଆଡ୍ କରାହେଇଛି ଆପଣଙ୍କର ତିନିଟା ପେପର ଛାଡ଼ିକି। ମାନେ ଇଏ 300 ମାର୍କ ହେଲା, ଟେକ୍ନିକାଲ ପେପର ପାଇଁ 200 ମାର୍କ। ଟୋଟାଲ ମାର୍କ ଥିଲା 500 ମାର୍କ। ମାନେ ଯେଉଁମାନେ ଷ୍ଟେସନ ଅଫିସର ପାଇଁ ଆପ୍ଲାଏ କରୁଥିଲେ, ସେମାନେ 500 ମାର୍କ ଏକ୍ଜାମ ଦଉଥିଲେ, 500 ମାର୍କ ଏକ୍ଜାମ ଦଉଥିଲେ। ତାଙ୍କର ପୁଣି ଟାଇମ୍ ଟେବୁଲ ଅଲଗା ଥିଲା। ତା ପାଖକୁ ଆମେ ଆସିବା। ତାପରେ ଆପଣମାନେ ଯଦି ଡିପ୍ଲୋମା କରିଛନ୍ତି ଫାୟାର ଇଞ୍ଜିନିୟରିଂରେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଗ୍ରେସ୍ ମାର୍କ ମିଳୁଥିଲା। କାହିଁକି ନା ପର୍ଟିକୁଲାରଲି ଫାୟାର ସର୍ଭିସକୁ ନେଇକି ତ ଗୋଟେ ପୋଷ୍ଟ ଏଠି ଥିଲା ନା, ତ ତା ପାଇଁ କିଛି ଏକ୍ସଟ୍ରା ଏଲିଜିବିଲିଟି ମାଗିଥିଲା ଆପଣମାନଙ୍କୁ, ଏକ୍ସଟ୍ରା ଗୋଟେ ଏକ୍ଜାମ ଏଠି ଫର୍ମାଟ କରାହଉଥିଲା। I Hope ଆପଣଙ୍କୁ ଗୋଟେ ଆଇଡିଆ ମିଳିପାରିଥିବ ଜିନିଷଟା କ'ଣ ରହୁଛି, କ'ଣ ନାହିଁ ଏଠି। ହେଲା, ଆଉ କାହିଁକି 2021ରେ ଡେଡିକେଟେଡଲି ଲେଖା ହେଇଥିଲା କି ଭାଇଭାବସ୍ ହବନି? Because 2018ରେ ଭାଇଭାବସ୍ ଥିଲା, ସାଇକୋଲୋଜିକାଲ ଟେଷ୍ଟ ଥିଲା। ବୁଝିପାରିଲେ? ସାଇକୋଲୋଜିକାଲ ଟେଷ୍ଟ ଥିଲା। ବୁଝି ହଉଛି ତ? ବେସିକ୍ ଡିଫରେନ୍ସ ହଉଛି ଏଇଟା 2018 21ରେ। କାହିଁକିନା ଏବେ ଯାଏ ଡିଟେଲ ନୋଟିଫିକେସନ ନ ଆସିବା ଯାଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ କି କିଛି ଡିଫରେଣ୍ଟ ପ୍ୟାଟର୍ନ ହବ କି। କାରଣ 2021 ପ୍ୟାଟର୍ନରେ କେବଳ ଗୋଟେ ଷ୍ଟେଜରେ ଏକ୍ଜାମିନେସନ ହେଇଥିଲା। 2018 ଫର୍ମାଟରେ କିଛି ଅଲଗା ଥିଲା, ତା ଫର୍ମାଟ ଅଲଗା ଥିଲା। କାହିଁକିନା ପର୍ଟିକୁଲାରଲି ଏଇ ଯୋଉ ଷ୍ଟେସନ ଅଫିସର ଆପଣ ଯଦି ଦେଖିବେ, ଷ୍ଟେସନ ଅଫିସର ମୁଁ ଯୋଉଟା ଆପଣମାନଙ୍କୁ ଦେଖାଉଛି ଏଠି, ଏଇଟା ହଉଛି ଷ୍ଟେସନ ଅଫିସର। ଦେଖି ନିଅନ୍ତୁ, ଏଠି ବି ଲେଖା ହେଇଛି ନା ଆପଣମାନଙ୍କର? ଦେଖନ୍ତୁ, ଷ୍ଟେସନ ଅଫିସର ଫାୟାର ସର୍ଭିସ। 2018ରେ ପର୍ଟିକୁଲାର ଏ ଏକ୍ଜାମ ପାଇଁ ଯଦି ଆପଣମାନଙ୍କର ଟେକ୍ନିକାଲ ପେପର ଗୋଟେ ଥିଲା, ଏଥର ପୁଣି ନୂଆ ଗୋଟେ ପୋଷ୍ଟ ଆସିଛି ଯୋଉଟା କି 18 21ରେ ନଥିଲା, ଆସିଷ୍ଟାଣ୍ଟ ଜେଲର। ଆସିଷ୍ଟାଣ୍ଟ ଜେଲର 2024 ଏଥର ଗୋଟେ ଆସିଛି। ବୁଝିପାରୁଛନ୍ତି? ଆସିଷ୍ଟାଣ୍ଟ ଜେଲର ଗୋଟେ 2024 ଆସିଛି। ତ ଏଟା ଗୋଟେ ଏକ୍ସଟ୍ରା ଆପଣମାନଙ୍କର ଏଥର ଆଡ୍ ହେଇଛି। ତ ୟା ପାଇଁ ବି କିଛି ରହିବ କି? ମୋଷ୍ଟଲି ୟା ପାଇଁ କିଛି ରହିବନି, ବଟ୍ ଏଇ ଦୁଇଟା ପାଇଁ ରହିପାରେ ଆପଣମାନଙ୍କର। କୋଉଠି ପାଇଁ କହିଲେ, ଏଇଟା ଆପଣଙ୍କର ଯୋଉ କହୁନାହାନ୍ତି ଷ୍ଟେସନ ଅଫିସର କଥା କହୁନାହାନ୍ତି ଆମେ, ଷ୍ଟେସନ ଅଫିସର ଫାୟାର ସର୍ଭିସ ପାଇଁ ଯଦି କିଛି ଏକ୍ସଟ୍ରା ଆଡ୍ ହେଲା, ଆପଣଙ୍କୁ ଯୋଉ ଡିଟେଲ ନୋଟିଫିକେସନ ଆସିବ, ସେଥିରେ ବାକି ସବୁ ଜିନିଷ ବୁଝେଇ ଦିଆଯିବ। ଡିଟେଲ ନୋଟିଫିକେସନ ଯୋଉଟା ଆସିବ, ବାକି ସବୁ ଜିନିଷ ସେଇଥିରେ ଆପଣଙ୍କର କଭର ହେଇଯିବ। ବୁଝିପାରିଲେ? 18 21 ଭିତରେ କାହାର କିଛି କନଫ୍ୟୁଜନ ରହିଲା କି? ଏବେ ଆପଣମାନଙ୍କ ପ୍ରଶ୍ନ ମତେ ଆପଣମାନେ ପଚାରନ୍ତୁ। ହେଲା, ଏବେ ଆପଣମାନଙ୍କ ପ୍ରଶ୍ନ ମତେ ପଚାରନ୍ତୁ। ଗୋଟେ ଦିନରେ 300 ମାର୍କ ଏକ୍ଜାମ ହବ କି? Please reply. Yes, ଗୋଟେ ଦିନରେ ହବ। ଗୋଟେ ଦିନରେ ଏକ୍ଜାମ ହବ, 300 ମାର୍କ ଏକ୍ଜାମ। ଅଲଗା ଅଲଗା ଦିନର ଏକ୍ଜାମ ନୁହଁ। ଗୋଟେ ତ ଷ୍ଟେଜ ଅଫ ଏକ୍ଜାମ ଗୋଟେ ଦିନରେ ହବ। ସକାଳୁ ଯିବେ, ସନ୍ଧ୍ୟାରେ ଆସିବେ, କଥା ସେତିକି। ହେଲା, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣ ଯଦି ଦେଖିବେ, କୁଆଡ଼େ ଗଲା? ଆରେ, ମୁଁ କ'ଣ କ'ଣ ଦବାଇ ଦେଉଛି। ଆଚ୍ଛା, ମୁଁ ଏଠି ଦେଖାଉଛି ଆପଣଙ୍କୁ, ଏଇଟା ସିଲାବସ୍ ଥିଲା ନା? ସିଲାବସ୍ କୁଆଡ଼େ ଗଲା? ସିଲାବସ୍ ଏଇଟା ଥିଲା, ଦେଖନ୍ତୁ। ହେଲା, ଦେଖନ୍ତୁ, ଏଇଠି ଆପଣମାନଙ୍କର 180 ଆଉ 90 ମିନିଟ୍ ଦେଖେ, 270 ମିନିଟ୍ ହେଲା। ପାଖାପାଖି ଆପଣଙ୍କର 3.5 ଘଣ୍ଟା ଟାଇମ୍ ହେଲା। ଆପଣମାନଙ୍କର 3 ଘଣ୍ଟା, ନାଇଁ ନାଇଁ, 4.5 ଘଣ୍ଟା, 4.5 ଘଣ୍ଟା ହେଇଯାଉଛି ନା? ଚଉ ଚଉ 24, 240, ଆପଣମାନଙ୍କର 30, ମାନେ 4.5 ଘଣ୍ଟାର ଏକ୍ଜାମ୍। ତ ଅଲଗା ଅଲଗା ସେ ଗୋଟେ ଦିନ ଆପଣଙ୍କର ପେପର ହବ। ସାର୍, ପେପର 1 ପେପର 2 ଲଗାତାର ହବ ନା ମଝିରେ ଟାଇମ୍ ଗ୍ୟାପ୍ ଦେବେ? ଟାଇମ୍ ଗ୍ୟାପ୍ ରହିବ, ଲଗାତାର ହବ ନା, ଟାଇମ୍ ଗ୍ୟାପ୍ ରହିବ। ଲଗାତାର ହବ ନାହିଁ, ଟାଇମ୍ ଗ୍ୟାପ୍ ରହିବ। ପେପର 1 ଗୋଟେ ଅଲଗା ହବ, ପେପର 2 ଅଲଗା ହବ, ଟାଇମ୍ ଗ୍ୟାପ୍ ରହିବ ଆପଣମାନଙ୍କର। ବାକି 1 ମାର୍କର ତ ପଜିଟିଭ ମାର୍କ ଦେଖିଲେ, ନେଗେଟିଭ ମାର୍କ ଆପଣ ଜାଣିଲେ। ଆଉ କମନ୍ ସିଲାବସ୍ କେବେ ଆମେ ଆସିବା ଯେ ଆପଣ ଏବେଠୁ ପଢ଼ିବେ କ'ଣ? ପ୍ରଶ୍ନ ଆସିଲା। ହଁ, ପ୍ରଶ୍ନ ଆସିଲା, ଆପଣ କେବେଠୁ ପଢ଼ିବେ କ'ଣ, ଏକ୍ଜାମିନେସନ୍ ଡେଟ୍ କେବେ ଆସିବ? ଦେଖନ୍ତୁ, ମ୍ୟାଥମେଟିକ୍ସର ଏଇଟା ହେଉଛି କମନ୍ ସିଲାବସ୍, ମେଜରଲି ଏଇଠୁ ପ୍ରଶ୍ନ ଆପଣମାନଙ୍କର ଆସୁଛି। ରିଜନିଂର କମନ୍ ସିଲାବସ୍ ଏଇଟା। ଜିକେ ସିଲାବସ୍ ମୁଁ ଆକୁ ଏକ୍ସପ୍ଲେନ୍ କରୁନି, ୟା ପାଇଁ ଡିଟେଲ୍ ଭିଡ଼ିଓ ଆମେ ଆଣିବା, ହେଲା, ଡିଟେଲ୍ ଭିଡ଼ିଓ ଆଣିବା। ଓଡ଼ିଆ ବ୍ୟାକରଣର ଏଇଟା କମନ୍ ସିଲାବସ୍, କମ୍ପ୍ୟୁଟରର କମନ୍ ସିଲାବସ୍, ସବୁ ଜିନିଷ କମନ୍ ସିଲାବସ୍ ଦେଖେଇଦେଲି। ଆପଣ ଏବେ I Hope preparation ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦୁଇ ପ୍ରକାରର ପ୍ରିପାରେସନ୍ ଆପଣମାନଙ୍କର ହେଇପାରିବ। ଦୁଇ ପ୍ରକାର ପ୍ରିପାରେସନ୍ ଭିତରେ ଗୋଟେ ପ୍ରକାର ପ୍ରିପାରେସନ୍ ହେଇପାରିବ, ଆପଣ ନିଜେ ପଢ଼ିପାରିବେ, ସେଲ୍ଫ ଷ୍ଟଡି କରିପାରିବେ, ନିଜ ନିଜ ବାଟରେ କଭର କରିପାରିବେ ଜିନିଷକୁ। ଯଦି ଗାଇଡ୍ ମେଣ୍ଟରସିପ୍ ଦରକାର, ତାହେଲେ ଟେକ୍ସଟ ବୁକ୍ ତରଫରୁ ଆପଣମାନଙ୍କ ପାଇଁ ସିଂହ ବ୍ୟାଚ୍ ଗୋଟେ ଲଞ୍ଚ କରାହେଇଛି ନା। ମାନେ କାମ ଯେମିତି ପୁଲିସର, ସେମିତି ହିସାବରେ ଆମେ ନାଁ ବି ରଖିଛୁ। ସିଲାବସ୍ କଭରେଜ ହେଉଛି, ଟପିକ୍ ୱାଇଜ୍ PYQ ଆମେ କଭର କରୁଛୁ, ହେଲା। ତା ସାଙ୍ଗରେ ଆପଣମାନଙ୍କର ଆମେ କ୍ୱେଶ୍ଚିନ୍ ବ୍ୟାଙ୍କ, ତମେ ଯଦି ବ୍ୟାଚ୍ ଜଏନ୍ କରୁଛ, ସେ ଭିତରେ ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିପାରିବ, ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିପାରିବ। A4 PDF note ତମମାନଙ୍କର ରହିବ, ଷ୍ଟଡି ମ୍ୟାଟେରିଆଲ ତମକୁ A4 ଫର୍ମାଟରେ ତମମାନଙ୍କୁ ଷ୍ଟଡି ମ୍ୟାଟେରିଆଲ ମିଳିବ। ତମେ ଆରାମସେ ୟାକୁ ଚେକ୍ ଆଉଟ୍ କରିପାରିବ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦଉଛି, ହେଲା। ତ ଏଇଟା ରହିଲା ଆପଣମାନଙ୍କର ଇଏ ଗଲା। ହଁ, ତ ଜାଣିପାରିଲେ ତ କେମିତି ଏସ୍ଆଇର କ'ଣ ସିଷ୍ଟମ ରହୁଛି? ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କେମିତି ଜଏନ୍ କରିବେ ଦେଖେଇ ଦେଉଛି, ହେଲା। ଆପଣଙ୍କୁ ତ ଗୋଟେ ନମ୍ବର ମୁଁ ଦେଖେଇବି, ବଟ୍ ଦେଖନ୍ତୁ, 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 ଆଉ ଦୁଇଟା ଜିନିଷ ଦେଖେଇ ଦେଉଛି। ଟେଲିଗ୍ରାମ ଜଏନ୍ କଲେ, ଏଇଟା ଜଏନ୍ କଲେ ନା ନାଇଁ ରେ? ଉପରେ ଟେଲିଗ୍ରାମ ଲିଙ୍କ ପିନ୍ ଅଛି। ଏଇ ସବୁ ଦେଖନ୍ତୁ, PYQ ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ନାଁ କ'ଣ? ସୁପର କୋଚିଂ ଓଡ଼ିଶା ବାଇ ଟେକ୍ସଟ ବୁକ୍, ହେଲା। ସୁପର କୋଚିଂ ଓଡ଼ିଶା ବାଇ ଟେକ୍ସଟ ବୁକ୍ ଟେଲିଗ୍ରାମ ଚ୍ୟାନେଲ ଆପଣ ଜଏନ୍ କରିପାରିବେ। ତା ସାଙ୍ଗରେ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇ ଦେଉଛି କେମିତି ଆପଣ ବ୍ୟାଚ୍ ଜଏନ୍ କରିବେ। ଆପଣ ବେସିକାଲି ଟେକ୍ସଟ ବୁକ୍ ସର୍ଚ୍ଚ କରିବେ। ଟେକ୍ସଟ ବୁକ୍ ସର୍ଚ୍ଚ କଲା ପରେ ଟେକ୍ସଟ ବୁକ୍ରେ ଏଠି କ୍ଲିକ୍ କଲେ, ଟେକ୍ସଟ ବୁକ୍ରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣ ଭିତରକୁ ଗଲେ ଏମିତି ଆପଣଙ୍କୁ ଗୋଟେ ସେକ୍ସନ ଆସିବ, ରାଇଟ୍? ଏମିତି ଗୋଟେ ସେକ୍ସନ ଆସିବ। ବେସିକାଲି ଆପଣମାନେ ଏଇଠି ସର୍ଚ୍ଚ କରିଦେବେ ଓଡ଼ିଶା ପୁଲିସ SI, ହେଲା। କ'ଣ ସର୍ଚ୍ଚ କରିବେ? ଓଡ଼ିଶା ପୁଲିସ SI search କରିବେ, ହେଲା। ଆମ ଟିଚର ମାନେ ବହୁତ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ବ୍ୟାଚ୍ ଏଠି କ୍ୟୁରେଟ୍ କରିଛନ୍ତି, ତାକୁ ଆପଣ ଦେଖିପାରିବେ। କ'ଣ ପ୍ରଶ୍ନ କୁହନ୍ତୁ। ଇନକ୍ଲୁଡ ମକ୍ ଟେଷ୍ଟ ବି ସାର୍? ଏଥିରେ ମକ୍ ଟେଷ୍ଟ ତ ନୁହଁ, ସେକ୍ସନ ୱାଇଜ୍ କ୍ୱେଶ୍ଚନ ରହିବ। ସାର୍, ଭାଇବା ଅଛି କି? ନ, ଏବେ ଯାଏ ଭାଇବା ବିଷୟରେ କିଛି କ୍ଲାରିଟି ନାହିଁ, କାହିଁକିନା 2021ରେ ଭାଇବା ଆପଣଙ୍କର ନଥିଲା, ହେଲା। ଦେଖନ୍ତୁ, ଓଡ଼ିଶା ପୁଲିସ SI 1199 ଦେଖାଉଛି। ଆପଣ ଭିତରେ ଗୋଟେ କ୍ଲିକ୍ କରିବେ। ଗୋଟେ କ୍ଲିକ୍ କଲା ପରେ ବେସିକାଲି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ କ୍ଲିକ୍ କଲା ପରେ ଆପଣ ଏଠି ଗୋଟେ କୁପନ ୟୁଜ୍ କରିବେ। କୁପନ କ'ଣ ୟୁଜ୍ କରିବେ? ଡିସକାଉଣ୍ଟ, ଆପଣଙ୍କୁ ଅଧିକା ଡିସକାଉଣ୍ଟ ହେବ। କୁପନ ୟୁଜ୍ କରିବେ EZSPN, ହେଲା। EZSPN coupon code ଯଦି ଆପଣ ୟୁଜ୍ କରୁଛନ୍ତି, 1079 ଟଙ୍କାରେ ପୁଲିସ SI ହେବାର ସ୍ୱପ୍ନ ଆପଣମାନଙ୍କର ଆଉ ଟିକେ ପାଖେଇ ଯିବ। ଆପଣ ଯଦି ପ୍ରିପାରେସନରେ ବହୁତ ୱିକ୍ ଅଛନ୍ତି, ହେଲା, ଯଦି ଆପଣ ପ୍ରିପାରେସନରେ ବହୁତ ୱିକ୍ ଅଛନ୍ତି, ତାହେଲେ ଆଉ ଟିକେ ଜିନିଷ ପାଖେଇ ଯିବ। କୋଡ୍ ୟୁଜ୍ କରିବେ କ'ଣ? EZSPN। ଯାଇକି ଆଜି ହିଁ ଚେକ୍ ଆଉଟ୍ କରନ୍ତୁ, ଅପେକ୍ଷା କରନ୍ତୁନି। ପ୍ରିପାରେସନ ଦେଖନ୍ତୁ, ବାହାଘର ଦିନ ବାଇଗଣ ରୁଆଠୁ ବେଟର ଆଗରୁ ପାଠ ପଢ଼ାପଢ଼ି ଷ୍ଟାର୍ଟ କରି ଦିଅନ୍ତୁ ଆପଣମାନେ, ହେଲା। ଆଗରୁ ପାଠ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କର କ'ଣ ହେଲା, ଆମ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ନିହାତି ଫୋକସ୍ କରୁଥାନ୍ତୁ, କାହିଁକିନା SIକୁ ନେଇକି ଆପଣଙ୍କୁ କ'ଣ ଦରକାର କହୁନାହାନ୍ତି? କମେଣ୍ଟ ସେକ୍ସନରେ କିଛି କହିଲେ ସିନା ଆମେ ଆଉ ଟିକେ ପ୍ଲାନ୍ କରିବା। ଆପଣଙ୍କୁ ୟୁଟ୍ୟୁବରେ ଆମକୁ ଜଣାନ୍ତୁ, ୟୁଟ୍ୟୁବରେ ଆପଣଙ୍କୁ କ'ଣ ଦରକାର। ଆମେ ତ ପ୍ଲାନ୍ ବହୁତ ଲମ୍ବା କରିଛୁ, ଆପଣଙ୍କୁ ୟୁଟ୍ୟୁବରେ କ'ଣ ଦରକାର, ହେଲା। ବିଗନେ କଟ ମାଗୁଛି, ମୁଁ ବୁଝିପାରିଲିନି କ'ଣ କହୁଛ, ହେଲା। ତ ହଁ, ଦେଖନ୍ତୁ, ଆପଣମାନଙ୍କର ଆମର ଯଦି ଦେଖନ୍ତୁ, ଏଇଟା ହେଉଛି ଆମ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ଟେକ୍ସଟ ବୁକ୍, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଆପଣମାନଙ୍କର, ହେଲା, ଓଡ଼ିଶା ଟେକ୍ସଟ ବୁକ୍ ୟୁଟ୍ୟୁବ ଚ୍ୟାନେଲ। ସିଆଡ଼େ ଦେଖିକି ଡିଷ୍ଟ୍ରାକ୍ଟ ହବନି ରେ, ହେଲା। ଡିଷ୍ଟ୍ରାକ୍ସନ ସିଆଡ଼େ ଗଲେ ପାଠ ଆଉ ହବନି। ଏଇଠି ଦେଖ, ଏଇଟା ଆପଣମାନଙ୍କର ୟୁଟ୍ୟୁବ ଚ୍ୟାନେଲ। ଏଇଠି ଆପଣମାନଙ୍କୁ ସବୁ ଡିଟେଲ୍ସ ମିଳିଯିବ। ଦେଖନ୍ତୁ, ଭିଡ଼ିଓ ସେକ୍ସନରେ, ହେଲା, ଲାଇଭ୍ ସେକ୍ସନରେ ନୂଆ ନୂଆ ଆମେ କ୍ଲାସେସ୍ ଆପଣଙ୍କର ନେଇକି ଆସିବୁ। ବହୁତ କିଛି ଜିନିଷ ଆପଣଙ୍କ ପାଇଁ ପ୍ଲାନ୍ ହେଉଛି। ଆପଣଙ୍କୁ କ'ଣ ଦରକାର କମେଣ୍ଟ ସେକ୍ସନରେ କୁହନ୍ତୁ। ଏକ୍ଜାମ କେବେ ହବ କୁହନ୍ତୁ। ସାଗର ଖାନ କହିଲେ ଏକ୍ଜାମ କେବେ ହବ କୁହନ୍ତୁ। ଦେଖନ୍ତୁ, ଏକ୍ଜାମକୁ ନେଇକି ଏବେ ପାଇଁ ଯଦି ଆମେ କହିବା, 2024 ଭିତରେ ନୋଟିଫିକେସନ ଆସିଗଲା, ମାନେ ଛୋଟ ସର୍ଟ ନୋଟିସ୍ ଗୋଟେ ଆସିଗଲା। ଏଇ ସର୍ଟ ନୋଟିସ୍କୁ ନେଇକି ମୋଷ୍ଟଲି ଆପଣଙ୍କର 2024 ଏଣ୍ଡ ଭିତରେ, ନହେଲେ 2025ର ଜାନୁଆରୀ ଫାର୍ଷ୍ଟ ୱିକ୍ ଭିତରେ, ମାନେ ଯଦି ଏତିକି ଆସିଯାଉଛି ନା, ବହୁତ ଜଲ୍ଦି ଆସିଯିବ ଆପଣମାନଙ୍କର, ହେଲା, ବହୁତ ଜଲ୍ଦି ଆସିଯିବ ଆପଣମାନଙ୍କର, ଠିକ ଅଛି। ନୋଟିଫିକେସନ ଆସିଯିବ। ତ ନୋଟିଫିକେସନ ଆସିବାର 2 ମାସରୁ 2.5 ମାସ ଭିତରେ, ମାନେ ନୋଟିଫିକେସନ ଆସିଲା, 10 ଦିନ ପରେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ, ମାସେ ଯାଏ ଫର୍ମ ଫିଲ୍ଅପ୍ ହେବ, ଆଉ ମାସେ ପରେ ଏକ୍ଜାମ ହେବ। ମାନେ ଆପଣଙ୍କ ପାଖରେ 2.5 ମାସ ଟାଇମ୍ ରହିଲା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2.5 ମାସର ଟାଇମ୍ ରହିଲା, ହେଲା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2.5 ମାସର ଟାଇମ୍ ରହିଲା, ରାଇଟ୍? ତେଣୁ ଆପଣ ଗୋଟେ ଜିନିଷ କରନ୍ତୁ, ଏବେଠୁ ପ୍ରିପାରେସନକୁ ସିରିୟସଲି ଷ୍ଟାର୍ଟ କରନ୍ତୁ। ଅପେକ୍ଷା କାହାକୁ କଲେ ହବ ନାହିଁ। ଯଦି ଅପେକ୍ଷା କରିବେ ତାହେଲେ ରହିଯିବେ।
ପଢ଼ାପଢ଼ି ଆପଣ ଚାହୁଁଛନ୍ତି ଗୋଟେ ଟାର୍ଗେଟ୍ ବନେଇବା, ଗୋଟେ ପ୍ଲାନ୍ ବନେଇବା ଚାହୁଁଛନ୍ତି ଏସ୍ଆଇ ଏକ୍ଜାମକୁ ନେଇକି? ଯଦି ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଗୋଟେ ଟାର୍ଗେଟ୍, ଗୋଟେ ପ୍ଲାନ୍ ବନେଇବା, 30 30 60 70 75 ଦିନର ଗୋଟେ ଟାର୍ଗେଟ୍ ବନେଇବା। ଆମେ ଆପଣଙ୍କୁ ସିଲାବସ୍ ପୁରା ଫର୍ମାଟ୍ କରିକି ଦେବୁ, କେମିତି କେମିତି ଆପଣମାନେ ପଢ଼ିବେ। ମୁଁ ତ ଭାବିଛି ଗୋଟେ ବନେଇବା ପାଇଁ, ତ ଆପଣମାନେ କୁହନ୍ତୁ, 2 ଦିନ ଭିତରେ ମୁଁ ତାକୁ ନେଇକି ଭିଡ଼ିଓ ଆଣିବି। ବାକି ତା ସାଙ୍ଗରେ ଆମ ସାଙ୍ଗରେ ଯୋଡ଼ି ହେଲେ ଗୋଟେ ସିଷ୍ଟମେଟିକ୍ ଆପଣ ପାଠ ପଢ଼ିପାରିବେ। ଦେଖନ୍ତୁ, ଏଇସବୁ ଟିଚରମାନେ ଆପଣଙ୍କର କ୍ଲାସ୍ କଭର କରୁଛନ୍ତି। ଗୋଟେ ପୁରା ଓଡ଼ିଶାର ଟପ୍ ନଚ୍ କ୍ୱାଲିଟିର ଆପଣମାନଙ୍କୁ ଆମେ କଣ୍ଟେଣ୍ଟ ଦେବାକୁ ଆମ ଟିମ୍ ପ୍ରତିଶ୍ରୁତିବଦ୍ଧ ହେଇଛି। ହେଲା, ଓକେ। ଏକ୍ସପାୟାରି ମୁଁ ସବସ୍କ୍ରିପସନ ରିନ୍ୟୁ କରିପାରିବି କି? Please reply sir. Shubham Jyoti. ଆଚ୍ଛା ହଁ, ଯାହାର ଯାହା ଡାଉଟ୍ ହେଉଛି, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ଦୁଇଟା ନମ୍ବର ଦେଉଛି, ନମ୍ବର ଦୁଇଟା ଟିପି ନିଅନ୍ତୁ। ଗୋଟେ ହେଉଛି ଆପଣମାନଙ୍କର କ'ଣ 6371, ମୁଁ ଟିକେ ପେନ୍ କରୁଛି, ହେଲା, ଗୋଟେ ପେନ୍ ଦେଉଛି। ଗୋଟେ ନମ୍ବର ହେଉଛି ଆପଣଙ୍କର 6371424292। ଏଇ ନମ୍ବରରେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ ରିନ୍ୟୁ କରିବା ପାଇଁ। ଯଦି ମୋତେ ଟିକେ ଡିଷ୍ଟର୍ବ କରିବାକୁ ଆପଣ ଚାହୁଁଛନ୍ତି, ମାନେ ଆପଣଙ୍କ ସମୟ କିଛି ଆପଣ ମାନେ ମୋ ସାଙ୍ଗରେ ମେସେଜ କରିକି କଥାବାର୍ତ୍ତା କିଛି ହେବାକୁ ଚାହୁଁଛନ୍ତି, ହେଲା, ତାହେଲେ ମୋତେ ଆପଣ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ, କଲ୍ ଲାଗିବନି। 9439757491। ହେଲା, ଏଇ ନମ୍ବର ମୋ ସାଙ୍ଗରେ ହ୍ୱାଟ୍ସଆପ୍ରେ ଆପଣ ଯୋଡ଼ି ହେଇପାରିବେ। ଏଇଟା ଆମର ଅଫିସ୍ ହ୍ୱାଟ୍ସଆପ୍ ନମ୍ବର। ଏଥିରେ ଯାହା ବି ଜେନେରାଲ କ୍ୱେରିଜ୍ ରହୁଛି, ଆପଣ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, କିଛି ପ୍ରୋବ୍ଲେମ୍ ହେଉଛି, ଏଇ ମାଧ୍ୟମରେ ଆପଣ କନେକ୍ଟ କରିପାରିବେ। ଟାର୍ଗେଟକୁ ନେଇକି ମୁଁ ଗୋଟେ ଭିଡ଼ିଓ ଆଣୁଛି, 75 ଦିନର ଗୋଟେ ଭିଡ଼ିଓ, ପୁରା ସିଲାବସ୍କୁ ସେଠି ଡିକୋଡ୍ କରିବା, ଅଲଗା ଅଲଗା ସେକ୍ସନ କରିକି କରିବା। ତ ବୁଝିହେଲା? ସମସ୍ତଙ୍କ ସବୁ ଡାଉଟ୍ କ୍ଲିୟର ହେଲା? ମୋତେ କୁହନ୍ତୁ, କାହାର କିଛି ରହିଲା କି? ୱାନ୍ ଡାଉଟ୍ ସାର୍ ମୋର କ୍ଲିୟର କରନ୍ତୁ ମୋତେ। ଆରେ ବମ୍ବାମଣି ବା ସରି ବାବାମଣି, ତମେ ସିନା କହିଲେ ଜିନିଷ ଡାଉଟ୍ କ'ଣ ହବ? ମୁଁ ତମ କମେଣ୍ଟ ପଢ଼ିବା ଯାଏ ଅପେକ୍ଷା ରହିବ କି? ଚାରିଥର ପାଞ୍ଚ ଥର କମେଣ୍ଟ ସିନା କରିଦେବ, ସାର୍ ମୋର ଡାଉଟ୍ ରହୁଛି। ଜଲ୍ଦି ଜଲ୍ଦି ପଚାର, ଆମେ କ୍ଲାସ୍ ଏଠି ଏଣ୍ଡ କରିବା। ଜଲ୍ଦି ଜଲ୍ଦି ପଚାର, ଆମେ କ୍ଲାସ୍ ଏଠି ଏଣ୍ଡ କରିବା। I Hope ଆପଣମାନଙ୍କର କିଛି କନଫ୍ୟୁଜନ ନାହିଁ। ତେଣୁ ମୁଁ ଯେଉଁ କଥା କହିଲିନି, ଏସ୍ଆଇ ସାଙ୍ଗରେ ଯେହେତୁ ଲାଷ୍ଟ ଇୟର ଅଲଗା ଭ୍ୟାକେନ୍ସି କିଛି ନଥିଲା, ହେଲା, ତେଣୁ 2021ରେ, ତେଣୁ ଆପଣମାନେ ଦେଖିପାରିବେ ସେଠି ଏମିତି ଫର୍ମାଟ୍ ଥିଲା କି ଗୋଟେ ଷ୍ଟେଜ୍ର ଏକ୍ଜାମ୍ ହେଇଥିଲା। ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଡିଟେଲ୍ ନୋଟିଫିକେସନ୍ ଟିକେ ଅପେକ୍ଷା କରିବାକୁ ପଡ଼ିବ। ୱାନ୍ସ ଡିଟେଲ୍ ନୋଟିଫିକେସନ୍ ଆସିଲା, ତାକୁ ନେଇକି ବାକି ଯାହା ସ୍ପେକୁଲେସନ୍ ରହୁଛି ସବୁ କ୍ଲିୟର ହେଇଯିବ। ହେଲା, ସାର୍ କେବେଠୁ କ୍ଲାସ୍ ଷ୍ଟାର୍ଟ ହେଲାଣି? କିଛି ଦିନ ହେଲା କ୍ଲାସ୍ ଷ୍ଟାର୍ଟ ହେଲାଣି, ବୋଧେ ମାସେ ପାଖାପାଖି ଆମର। କାରଣ ଦେଖନ୍ତୁ, ପ୍ରିପାରେସନ୍ ପିଲାମାନେ ଅଲରେଡ଼ି ଅଛନ୍ତି। 200 200 300 ପିଲା ଯେଉଁଦିନ ଫାଷ୍ଟ ଏସ୍ଆଇର କିଛି ଗୋଟେ ମାନେ ବେସିକ୍ ଅପଡେଟ୍ ଆସିଲାନି, 200ରୁ 300 ପିଲା ଜଏନ୍ କରିଥିଲେ ସେଦିନ ଆମର ବ୍ୟାଚ୍ରେ। ହେଲା, 200ରୁ 300, ମୁଁ କେତେ ରିମାଇଣ୍ଡ କରିପାରୁନି। ଯେଉଁଦିନ ଫାଷ୍ଟ ଏସ୍ଆଇକୁ ନେଇକି ଗୋଟେ ଟେଣ୍ଡର ଆସିଲା, ସେଇଦିନ 200ରୁ 250 ପିଲା ଜଏନ୍ କରିଥିଲେ। ହେଲା, ସେ ଗୋଟେ ଦିନରେ 200 250 ପିଲା ଜଏନ୍ କରିଥିଲେ। ତେଣୁ ଆପଣମାନେ ନା ପିଲା ତାଙ୍କ ବାଟରେ ପଢୁଛନ୍ତି। ଆପଣ ଯଦି ଭାବୁଥିବେ ଭାବୁଥିବେ ଜିନିଷକୁ ନେଇକି, ହେଲା, ଭାବୁଥିବେ ଭାବୁଥିବେ ସାର୍ ଡ୍ୟୁଟି ପ୍ରେସର ସବୁ ଜିନିଷକୁ ନେଇକି ଆମେ ଭିଡ଼ିଓ ନେଇକି ଆସିବା। ଲାଷ୍ଟଲି ମୁଁ ଆଉଥରେ ଆପଣମାନଙ୍କୁ କହିବି, ଯଦି ଏବେ ଯାଏ ବି ଭାବୁଛନ୍ତି, ତାହେଲେ ଆଜି ହିଁ ଚେକ୍ ଆଉଟ୍ କରନ୍ତୁ ଆମ ବ୍ୟାଚେସ୍କୁ। ମୁଁ ଆମର ଯେଉଁମାନେ ଟିମ୍ ଅଛି, ମୁଁ ଟିମ୍କୁ ଟିକେ କହିବି ଆଉ ଥରେ, ଆମର ଯେଉଁ ଏସ୍ଆଇ ବ୍ୟାଚ୍ ରହୁଛି ତା ଲିଙ୍କକୁ ପିନ୍ କରିଦିଅନ୍ତୁ। ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ମିଳିଯିବ। ମୁଁ ଆପଣଙ୍କୁ ନମ୍ବର ବି ସେୟାର କରିଦେଲି, ଏଠି ନମ୍ବର ଆପଣଙ୍କୁ ଦେଖେଇଲି ନା, ନମ୍ବର ଆପଣମାନଙ୍କୁ ସେୟାର କରିଦେଲି। ସେ ନମ୍ବର ମାଧ୍ୟମରେ ବି ଆପଣମାନେ ଯୋଡ଼ି ହେଇପାରିବେ ଆମ ସାଙ୍ଗରେ। ଦେଖନ୍ତୁ ଦୁଇଟାଙ୍କ ନମ୍ବର। ବାସ୍ ଏତିକି ଥିଲା, ବେଶୀ ଆଉ ମୁଁ ଲମ୍ବା ନେଉନାହିଁ। ମକ୍ ଟେଷ୍ଟ ଏକ୍ସଟ୍ରା ନେବାକୁ ପଡ଼ିବ କି ସାର୍? ଏଥିରେ ସେକ୍ସନାଲ ମକ୍ ରହିବ। ମକ୍ ଟେଷ୍ଟକୁ ନେଇକି ବାକି ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ଯେଉଁମାନେ ଏସ୍ଆଇ ବ୍ୟାଚ୍ରେ ଅଛନ୍ତି, ସେମାନଙ୍କର ରିଭ୍ୟୁ କ'ଣ ବ୍ୟାଚ୍କୁ ନେଇକି ମୋତେ ଟିକେ ଜଣେଇ ଦିଅନ୍ତୁ। ଯେଉଁମାନେ ଏସ୍ଆଇ ବ୍ୟାଚ୍ରେ ଅଛନ୍ତି, ସେମାନଙ୍କ ରିଭ୍ୟୁ କ'ଣ ଟିକେ ମୋତେ ଜଣାନ୍ତୁ, ତାପରେ ବାକି କାମ ହେଇଗଲା। ହେଲା, ସାର୍ ପେଡ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛି, ପ୍ଲିଜ୍ କେମିତି ଜଏନ୍ କରିବି ଜାଣିପାରୁନି। ରାଇଟ୍, ତମେ ଗୋଟେ କାମ କର, ଏଇ ନମ୍ବରରେ ଏବେ କଲ୍ କର 6371 ନମ୍ବରରେ, କିମ୍ବା ଏଇ ନମ୍ବରରେ ହ୍ୱାଟ୍ସଆପ୍ କର। ଯଦି ଏଥିରେ ରେସ୍ପନ୍ସ ରାତିରେ ମିଳିପାରୁନି, ତାହେଲେ ଏଥିରେ ରାତିରେ ବି ତମକୁ ରେସ୍ପନ୍ସ ମିଳିଯିବ। ତ ଏଇଥିରେ ମେସେଜ କର, ଉପରେ ତଳେ ତମକୁ ଲିଙ୍କ ମିଳିବ, ସେ ଲିଙ୍କରେ କ୍ଲିକ୍ କରିକି ତମେ ଜଏନ୍ କରିଯିବ। ହେଲା, ଲିଙ୍କରେ କ୍ଲିକ୍ କରିକି ଜଏନ୍ କରିଯିବ। ବ୍ୟାଚ୍ରେ ଆପଣମାନଙ୍କର ଲାଇଭ୍ ଆଉ ରେକର୍ଡେଡ୍ ଦୁଇଟା ଏକ ପ୍ରକାରର କ୍ଲାସେସ୍ ହେଉଛି। ଯଦି ଲାଇଭ୍ ମିସ୍ ହେଲା, ତାହେଲେ ଆପଣ ରେକର୍ଡେଡ୍ ବି ଦେଖିପାରିବେ। ଯଦି ଲାଇଭ୍ ମିସ୍ ହେଲା, ତାହେଲେ ରେକର୍ଡେଡ୍ ଦେଖିପାରିବେ। ମୁଁ ଆଶା କରୁଛି ଆପଣମାନଙ୍କର ଅନଲାଇନ୍ ଅଫଲାଇନ୍କୁ ନେଇକି କହିସାରିଲିଣି। ଓଏମ୍ଆର୍ ମୋଷ୍ଟଲି ଏକ୍ଜାମ୍ ହେବ, ତଥାପି ଦେଖିବାର ଅଛି ଡିଟେଲ୍ ନୋଟିଫିକେସନକୁ କୋଉ ମୋଡ଼ରେ ଏକ୍ଜାମିନେସନ୍ ହେବ, ସର୍ଟ ନୋଟିସ୍ ଯୋଉଟା ଆସିଛି। ତେଣୁ ଏତିକି ରହିଲା। ଚ୍ୟାନେଲ୍ ପ୍ଲିଜ୍, ଚ୍ୟାନେଲ୍ ହେଉଛି ଆପଣମାନଙ୍କର କ'ଣ ଓଡ଼ିଶା ଟେକ୍ସଟ ବୁକ୍। ଆପଣମାନଙ୍କର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଓଡ଼ିଶା ଟେକ୍ସଟ ବୁକ୍। ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଓଡ଼ିଶା ଟେକ୍ସଟ ବୁକ୍, ବୁଝିପାରିଲେ? ଠିକ୍ ଅଛି। ଆମର ଆପ୍ଲିକେସନ୍ କ'ଣ? ଆପ୍ଲିକେସନ୍ ହେଉଛି ଟେକ୍ସଟ ବୁକ୍। ହେଲା, ଆପ୍ଲିକେସନ୍ ହେଉଛି ଟେକ୍ସଟ ବୁକ୍। ବାସ୍ ଏତିକି ଜିନିଷ କହିବାର ଥିଲା। ବାକି ଡିଟେଲ୍ସ ଆପଣମାନଙ୍କର ଯାହା ପ୍ରଶ୍ନ ରହୁଛି ମୋତେ ପଚାରନ୍ତୁ, କମେଣ୍ଟରେ ମୁଁ ତାର ଉତ୍ତର ଦେବି। ବାକି ଆମେ କଥା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ର ସହିତ, ପୁରା ଗୋଟେ ସିରିଜ୍ ଅଫ୍ ମାନେ ଗୋଟେ ମୋଟିଭେସନ ସହିତ ଆମେ ଆଗକୁ କଣ୍ଟିନ୍ୟୁ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଜୋସ୍ର ସହିତ। ହେଲା, ନୂଆ ଜୋସ୍ର ସହିତ ଦେଖା ହେବା। ଆଜି ହିଁ ଜଏନ୍ କରନ୍ତୁ ଓଡ଼ିଶା ପୁଲିସର ଏସ୍ଆଇ ବ୍ୟାଚ୍, ସିଂଘମ ବ୍ୟାଚ୍କୁ। ହେଲା, ତ ବାସ୍ ଏତିକି ଥିଲା ଆଜି ପାଇଁ ସେସନ୍। ବହୁତ ବହୁତ ଧନ୍ୟବାଦ। ହେଲା, ଜଣେଇବେ ଯଦି ଆପଣଙ୍କର ଆଉ କିଛି କ୍ୱେରି ରହିଲା, ତାପରେ ପୁଣି ଆମେ ପ୍ଲାନ୍ କରିବା। Take care,